Save the file using F2. F2 କୁ ୟୁଜ୍ କରିକି ଫାଇଲ ସେଭ୍ କରା ହୁଏ ନାହିଁ। F2 କୁ ୟୁଜ୍ କରିକି ଫାଇଲ ସେଭ୍ କରା ହୁଏନି। F2 କୁ ୟୁଜ୍ କରିକିରି ଏକ୍ସେଲ ର ସେଲଟାକୁ କଣ କରା ହୁଏ ନା ସେଲ୍ କୁ ଏଡିଟ୍ କରିବା ପାଇଁ ୟୁଜ୍ କରାଯାଏ। ସେଲ୍ ଭିତରେ ଥିବା ଡେଟାକୁ ଏଡିଟ୍ କରିବା ପାଇଁ ୟାକୁ ୟୁଜ୍ କରାଯାଏ। ନମସ୍କାର। ନେକ୍ସଟ କ୍ୱେଶ୍ଚନ କୁ ଆସ। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲେ ଦେଖ। Dash is used in MS Excel to open an already existing file. ଯୋଉଟା ଆପଣଙ୍କ ପାଖରେ ଅଲରେଡି ଏକ୍ଜିଷ୍ଟିଂ, ଯୋଉଟା ଆପଣଙ୍କ ପାଖରେ ଅଲରେଡି ଅଛି, ହେଲା ତ ଯୋଉ ଫାଇଲଟା ଅଛି ସେଇଟାକୁ ଓପେନ କରିବା ପାଇଁ ଆମେ କାହାକୁ ୟୁଜ କରେ ବୋଲି ସେ କହୁଛି, ହେଲା। କାହାକୁ ଆମେ ୟୁଜ କରେ ବୋଲି ସେ କହୁଛି। ଦେଖ, ଯୋଉଟାକୁ ଆମେ ଓପେନ କରୁଛେ, ଅଲରେଡି ଥିବା ଫାଇଲଟାକୁ ଯଦି ଆମେ ଓପେନ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କାହାକୁ ୟୁଜ କରିବା? ଜଲ୍ଦି କ୍ୱେଶ୍ଚନ ଆନ୍ସରଟା ଆପଣମାନେ ଦିଅନ୍ତୁ। ଦେଖ ତ ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା ଆପଣଙ୍କ ଓପେନ ହେଇଯିବ ରାଇଟ ଆନ୍ସର। ଆମେ କୋଉଠିକି ଯିବା ନା ଓପେନ କୁ। ନମସ୍କାର। ଓପେନ କୁ ଗଲା ପରେ ହିଁ ଆମେ ଅଲରେଡି ଯୋଉ ଫାଇଲଟା ଅଛି ସେଇଟାକୁ ଓପେନ କରିପାରିବା। ଯଦି ଆମେ କହୁଛେ ଓପେନ, ଓପେନ ପାଇଁ ଆମେ ସର୍ଟକଟ କଣ୍ଟ୍ରୋଲ ବଟନ ସହିତ ଓ କୁ ପ୍ରେସ୍ କରେ କିମ୍ବା କଣ୍ଟ୍ରୋଲ ବଟନ ସହିତ ଆମେ ପ୍ରେସ୍ କରିଥାଏ F12 କୁ ଆମେ ପ୍ରେସ୍ କରେ। କାହାକୁ ପ୍ରେସ୍ କରେ ନା କଣ୍ଟ୍ରୋଲ ସହିତ F12 କୁ ଆମେ ପ୍ରେସ୍ କରିଥାଏ। ସେଭ୍ ଆଜ୍ ଆମେ ଜାଣିଛେ, ସେଭ୍ ଆଜ୍, ହଁ, କଣ୍ଟ୍ରୋଲ ସେଭ୍ ଆଜ୍। ଆମେ ଏଇଟା ଆପଣଙ୍କ କୌଣସି ଫାଇଲଟାକୁ ନୂଆ ନାଁରେ ସେଭ୍ କରିବା, ତ ତା ପାଇଁ ୟାକୁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ ଆସିଲା 59, ହେଡର ଫୁଟର। ହେଡର ଆଉ ଯୋଉ ଫୁଟର ରହିଲା, ହେଡର ଆଉ ଫୁଟର ଅପସନଟି ଆପଣଙ୍କ କୋଉଠି ଦେଖିବାକୁ ମିଳେ ବୋଲି ପଚାରୁଛି। ହେଡର ଆଣ୍ଡ ଫୁଟର ଅପସନଟି ଆପଣଙ୍କ ଇନସର୍ଟ ଟ୍ୟାବରେ ଦେଖିବାକୁ ମିଳେ, ହେଲା। ମନେ ରଖିବ କୋଉ ଟ୍ୟାବରେ? ଇନସର୍ଟ। ଇନସର୍ଟ ଟ୍ୟାବ ପାଇଁ ଅଲ୍ଟ ସହିତ ଆପଣ ପ୍ରେସ୍ କରିବେ ଏନ୍ କୁ ପ୍ରେସ୍ କରିବେ। କାହାକୁ ନା ଅଲ୍ଟ ସହିତ ଏନ୍ କୁ ପ୍ରେସ୍ କରିବେ। ଡେଟା ଟ୍ୟାବ, ଡେଟା ଟ୍ୟାବରେ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଆପଣଙ୍କ ଡେଟା ଭ୍ୟାଲିଡେସନ ଆପଣଙ୍କ ଥାଏ। ଗୋଟେ ଡେଟା ଭ୍ୟାଲିଡେସନ ବୋଲି ଗୋଟେ ଫିଚରଟା ଥାଏ। ଏଇ ଫିଚର ଆପଣଙ୍କୁ ବତେଇଥାଏ କି ଆପଣଙ୍କର କି କୋଉ ଡେଟାଟି ସେଲ୍ ଭିତରେ ଆମେ ଏଣ୍ଟ୍ରି କରିବା, କୋଉ ଡେଟାଟି ସେଲ୍ ଭିତରେ ଆମେ ଏଣ୍ଟ୍ରି କରିବା ପାଇଁ ଚାହୁଁ। ଡେଟା ଭ୍ୟାଲିଡେସନ, ଡେଟା ଭ୍ୟାଲିଡ ଅଟେ ନା ନୁହେଁ ସେଇ ସେଲ୍ ପାଇଁ। ମାନେ ଚାଲନ୍ତୁ, ଆପଣଙ୍କ ରୋଲ ନମ୍ବରଟା ଦେଇଛନ୍ତି, ରୋଲ ନମ୍ବର ଜାଗାରେ କିଏ ABCD ଲେଖିଦେଲା, ନାହିଁ, ରୋଲ ନମ୍ବରରେ ଖାଲି ନମ୍ବର ଗୁଡାକ ହିଁ ଆପଣଙ୍କ ଆସିବ। ତ ଏଠି ଆପଣ ସେଟ୍ କରିଦେଇଥିବେ କି ଖାଲି ଓନ୍ଲି ନମ୍ବର, ହେଲା। ତ ସେଥିରେ ଯିଏ ଯଦି ଅଲଗା କିଛି ବି ଟାଇପ କରିବା, ABCD type କରିବା ପାଇଁ ଚାହିଁବ, ସେ ଟାଇପ ହେଇପାରିବ ନାହିଁ। ତ ଇଏ କଣ ହେଲା? ଇଏ ହଉଛି ଡେଟା ଭ୍ୟାଲିଡେସନ ଫିଚରଟି ଡେଟା ଟ୍ୟାବରେ ଥାଏ। ଆଉ ଗୋଟେ ଆପଣଙ୍କ sort and filter, sort and filter ଆପଣଙ୍କର ଯୋଉ ରହିଲା, ଇଏ ମଧ୍ୟ ଆପଣଙ୍କ ଏଇଠି ଡେଟା ଟ୍ୟାବରେ ଦେଖିବାକୁ ମିଳେ। ତ ଏଥିରେ ଆପଣଙ୍କର ଅଲ୍ଟ ସହିତ F କୁ ଆମେ ପ୍ରେସ୍ କଲେ ଆମେ ଯାଏ। 58 ହେଲା, 59 ହେଲା। ନେକ୍ସଟ ଆପଣଙ୍କ ଦେଖନ୍ତୁ 60 ନମ୍ବର କ୍ୱେଶ୍ଚିନ୍ ନମ୍ବର ଆସିଲା ଆପଣଙ୍କ, what is the minimum zoom percentage? Zoom percentage minimum ଟା କୋଉଟା? ଏଇଟା କୋଉଥିରେ ପଚାରିଛି? ଆଚ୍ଛା, ଏଇଟା MS ward ର ପଚାରିଲା। ମିକ୍ସ ହେଇଗଲା ଗୋଟେ କ୍ୱେଶ୍ଚିନ୍ ଟା ଭୁଲରେ ବଶତଃ ଆପଣଙ୍କ ଏଠି ପଳେଇଲା, ୱାର୍ଡ ର କ୍ୱେଶ୍ଚିନ୍ ଟା ପଳେଇ ଆସିଛି। ଛାଡ, ସେ କଥାକୁ ଛାଡ। ଏବେ ଆପଣଙ୍କ ଦେଖନ୍ତୁ, ତ ଇଏ ଆପଣଙ୍କର ୱାର୍ଡ ହଉ କି ଏକ୍ସେଲ ହଉ କି ପାୱାର ପଏଣ୍ଟ ହଉ, ମିନିମମ୍ ଜୁମ୍ ପରସେଣ୍ଟେଜ ହଉଛି ଆପଣଙ୍କ 10%। କେତେ ପରସେଣ୍ଟ ନା 10%। ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ଯଦି ଆମେ କହିବା ୱାର୍ଡରେ, ତାହେଲେ ଏଠି ଆପଣଙ୍କର ମ୍ୟାକ୍ସିମମ୍ ଯଦି ଜୁମ୍ ପରସେଣ୍ଟ କହିବା ୱାର୍ଡରେ, ତାହେଲେ ଇଏ ହଉଛି 500%। କିନ୍ତୁ ଏକ୍ସେଲରେ ଯଦି ଆମେ କହିବା ଏକ୍ସେଲ, ତାହେଲେ 400%। ଯଦି ଆମେ କହିବା ପାୱାର ପଏଣ୍ଟ, ଯଦି ଆମେ କହିବା ପାୱାର ପଏଣ୍ଟରେ କେତେ ହେବ ନା ଇଏ ବି ଆପଣଙ୍କ 400% ହିଁ ଆପଣଙ୍କ ଜୁମ୍ ହୁଏ। କେତେ ପରସେଣ୍ଟ ଜୁମ୍ ହୁଏ ନା ଆପଣଙ୍କ 400% ଆପଣଙ୍କ ଏଥିରେ ଜୁମ୍ ହେଇଥାଏ। ଠିକ ଅଛି, ଓକେ। କିନ୍ତୁ ଏଇଥିରେ ମନେ ରଖିବେ, ଏଇ ଯୋଉ ଆପଣଙ୍କ MS ward ରହିଲା, ଏଇଟା କ୍ଲିୟର ମନେ ରଖିବେ, ତାକି କ୍ୱେଶ୍ଚିନ୍ ଏଲିମିନେଟ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ କି ଆପଣଙ୍କ MS ୱାର୍ଡରେ ହଉଛି କଣ୍ଟ୍ରୋଲ ବଟନ ସହିତ ପ୍ଲସ କୁ ପ୍ରେସ୍ କଲେ କଣ ହଉଛି ନା ଜୁମ୍ ଇନ୍ ହଉଛି। ଜୁମ୍ ଇନ୍ ଇଏ ୱାର୍ଡରେ ହଉଛି ଆଉ ପାୱାର ପଏଣ୍ଟରେ। ଇଏ କୋଉଠି ନା ୱାର୍ଡରେ ହଉଛି ଆଉ ଆପଣଙ୍କ ପାୱାର ପଏଣ୍ଟ ହଉଛି। କଣ୍ଟ୍ରୋଲ ବଟନ ସହିତ ମାଇନସ କୁ ପ୍ରେସ୍ କଲେ କଣ ହଉଛି ନା ଜୁମ୍ ଆଉଟ ହଉଛି। କଣ ହଉଛି କି ଆପଣଙ୍କ ଜୁମ୍ ଆଉଟ ହଉଛି କୋଉଠି? ପାୱାର ପଏଣ୍ଟରେ ଆଉ ୱାର୍ଡରେ। କିନ୍ତୁ ଏକ୍ସେଲରେ ସେଇଟା କାମ ଦବ ନାହିଁ। କଣ ପାଇଁ? କଣ ପାଇଁ କି ଏକ୍ସେଲରେ ଆମେ ଜାଣିଛେ କଣ୍ଟ୍ରୋଲ ବଟନ ସହିତ ମାଇନସ କୁ ପ୍ରେସ୍ କଲେ ସେଲଟା ଡିଲିଟ ହେଇପାରିବ, କଲମଟା ଡିଲିଟ ହେଇପାରିବ, ରୋଟା ଡିଲିଟ ହେବ। ତା ପାଇଁ କଣ୍ଟ୍ରୋଲ ସହିତ ମାଇନସ କୁ ପ୍ରେସ୍ କରାଯାଏ। ଓକେ, ତ ସେଥିପାଇଁ ଆପଣଙ୍କର ଏଇଟା ସର୍ଟକଟ ୟୁଜ ହୁଏନି। ଆଉ ଆପଣ କେବେ କୋଶ୍ଚିନରେ ବି ଦେଖିନଥିବେ କି ଆପଣଙ୍କ ଏକ୍ସେଲ ର zoom in and zoom out ପାଇଁ ସର୍ଟକଟ କି ପଚାରିଥିବ। ସେ ପଚାରେନି। କଣ ପାଇଁ କି ଏଠି ଫିଟ୍ ହିଁ ବସେନି, ବୁଝିପାରିଲ? ଆଉ ଆପଣ କହିବେ କି କଣ୍ଟ୍ରୋଲ ସିଫ୍ଟ ହେଲେ ହେଇଯିବ ବୋଧେ, କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍। ନା, କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍ ପ୍ରେସ୍ କଲେ କଣ ହୁଏ ନା ଆପଣଙ୍କ ଏଥିରେ ହେଇଯାଉଛି ନୂଆ ସେଲ୍, ରୋ କିମ୍ବା କଲମ ଏଡ୍ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍ କୁ ପ୍ରେସ୍ କରାହୁଏ। ତାହେଲେ ଇଏ ବି ଆପଣଙ୍କ ଏଠି ବସୁନି, ହେଲା କି ନାଇଁ? ତାହେଲେ ଇଏ ବି ଏଇଠି ଆପଣଙ୍କ ଫିଟ୍ ବସୁ ନାହିଁ। ତାହେଲେ ଇଏ ଏଇଭଳି ପ୍ରକାରରେ ଆପଣଙ୍କ ଏମିତି ସିଚୁଏସନଟା ରହୁଛି। ସେଥିପାଇଁ ଏକ୍ସେଲ ରେ ଏଠି ନୁହେଁ। ଏକ୍ସେଲ ରେ ଆପଣଙ୍କ ଅଲ୍ଟ ବଟନ ସହିତ କଣ୍ଟ୍ରୋଲ ବଟନ ସହିତ ମାଇନସ ଆଉ ଅଲ୍ଟ ବଟନ ସହିତ କଣ୍ଟ୍ରୋଲ ସହିତ ପ୍ଲସ୍ କୁ ପ୍ରେସ୍ କଲେ zoom in and zoom out ହୁଏ। ବାକି ଇଏ ଆପଣଙ୍କ କାମକୁ ନୁହେଁ। କଣ ପାଇଁ କି ସେଟା ୱାନ୍ ଷ୍ଟେପ୍ ହିଁ ଜୁମ୍ ହେଇପାରେ ଆଉ ଜୁମ୍ ଆଉଟ୍ ହେଇପାରେ, ଆଉ ବେଶୀ ହୁଏ ନାହିଁ। ସେଥିପାଇଁ ଆପଣଙ୍କ ଏଥିରେ ଏକ୍ସେଲ ରେ କୌଣସି ପ୍ରକାର ଜୁମ୍ ଇନ୍ କିମ୍ବା ଜୁମ୍ ଆଉଟ୍ ର ସର୍ଟକଟ କି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ କି କୋଉଠି ଲେଖା ହେଇଥିଲେ ବି ଆପଣଙ୍କ ସେ ଆସିବ ନାହିଁ। ତ ମନେ ରଖିବେ କି ଏକ୍ସେଲ ପାଇଁ କିଛି ସର୍ଟକଟ ନାହିଁ। Dash operation is used to save an already saved file, already saved file under a different name. Already ଆପଣଙ୍କ ପାଖରେ save file ଅଛି, ସେଇଟାକୁ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି with a different name, different ନାଁରେ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା ନାଁରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସେଭ୍ ଆଜ୍ କୁ ଆମେ ୟୁଜ କରେ। ତ ଆମେ ଜାଣିଛେ ଡିଫରେଣ୍ଟ ନେମ୍ ରେ କିମ୍ବା ଆପଣଙ୍କ ଡିଫରେଣ୍ଟ ଲୋକେସନ ରେ, କଣ ହେଇଗଲା ନା ଡିଫରେଣ୍ଟ ଲୋକେସନ ରେ ସେଭ୍ କରିବାର କଥା କହୁଛି କିମ୍ବା ଆପଣଙ୍କ ଡିଫରେଣ୍ଟ ଟାଇପ ରେ ସେଭ୍ କରିବାର କଥା କହୁଛି, ତାହେଲେ ବି ଆପଣଙ୍କ କୋଉଠିକି ଯିବେ ନା ସେଭ୍ ଆଜ୍। ତାମାନେ ଆମେ କହିପାରିବା କି ଗୋଟେ ଫାଇଲର ଯଦି ନାଁଟା ଖାଲି ଚେଞ୍ଜ କରାହଉଛି କିମ୍ବା ଫାଇଲର ଟାଇପଟା ଖାଲି ଚେଞ୍ଜ କରାହଉଛି କିମ୍ବା ଆପଣଙ୍କ ଡିଫରେଣ୍ଟ ଲୋକେସନ, ତାମାନେ ଆମେ କହିପାରିବା ତାର ଗୋଟେ ସେମ୍ ଫାଇଲର ହିଁ ଖାଲି କପିଟେ ଗୋଟେ ତିଆରି କରାହଉଛି। ତ କ୍ୱେଶ୍ଚିନ୍ ଇଏ ବି ଆପଣଙ୍କ ଆସେ କି ଯଦି ଗୋଟେ ଫାଇଲ ଅଛି, ସେଇ ଫାଇଲର କପି ତିଆରି କରିବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉଠିକି ଯିବା, କେମିତି ସେଭ୍ କରିବା? ତାହେଲେ ଆମେ ସେଭ୍ ଆଜ୍ କୁ ଯାଇକିରି ଆମେ କରିବା। ତ ଏ ଟର୍ମଟା ବି ଆପଣ ମନେ ରଖିବେ। ନେକ୍ସଟ ଆମେ ଆସିବା, କ୍ୱେଶ୍ଚିନ୍ ଆପଣ କଣ ପଚାରିଲା? Dash tab in Excel ribbon bar allow you to check the spelling, track change, add comment, notes, protect worksheet and workbook. ଏଇ ସବୁ ଆପଣଙ୍କ କୋଉଠି ଥାଏ? ଏଇ ସବୁ ଆପଣଙ୍କ କୋଉଠି ଥାଏ? ଏଇ ଯେତେ ବି ଆପଣଙ୍କ ରହିଲା, ଏଇ ସବୁ ଅପସନ ଆପଣଙ୍କ କୋଉଠି ଦେଖିବାକୁ ମିଳେ? ହେଲା କି ଆପଣଙ୍କ କ୍ୱେଶ୍ଚିନ୍ ଟା ପଚାରିଲା କି ହଉ, ଆପଣଙ୍କ ଏଥିରେ କ୍ୱେଶ୍ଚିନ୍ ଟା ଦେଖିବାକୁ ମିଳିଲା, ପଚାରିଲା କି ଆପଣଙ୍କ ସ୍ପେଲିଂ ଚେକ୍ କରିବାର ଅଛି। ଆଚ୍ଛା, ସ୍ପେଲିଂ ଆଣ୍ଡ ଗ୍ରାମାର କୋଉ ଟ୍ୟାବ ରେ ଥାଏ ନା ରିଭ୍ୟୁ ଟ୍ୟାବ ରେ ଥାଏ। ଆମେ ସମସ୍ତେ ଜାଣିଛେ ରିଭ୍ୟୁ ଟ୍ୟାବ ରେ ଥାଏ। ତ ସ୍ପେଲିଂ ଆଣ୍ଡ ଗ୍ରାମାର ହେଇଗଲା। ଟ୍ରାକ୍ ଚେଞ୍ଜ ଫିଚରଟା କଣ? ଆଚ୍ଛା, ଟ୍ରାକ୍ ଚେଞ୍ଜ ଫିଚର ମାନେ ଯଦି ମଲ୍ଟିପୁଲ ଅଥର ଦ୍ୱାରା କୌଣସି ବି ପ୍ରକାର ଆପଣଙ୍କ ଚେଞ୍ଜେସ୍ କରାହଉଛି, ମାନେ ଚାଲ 50ଟା ପେଜର ଆପଣଙ୍କ ଡକୁମେଣ୍ଟ ଅଛି, ୱାର୍ଡ ର କଥା କହିବା, ଏଇଟା ୱାର୍ଡ ରେ ବି ଏକ୍ସେଲ ରେ ବି ସବୁ ସମାନ। ତ ୱାର୍ଡ ର କଥା କହିବା, ତ ୱାର୍ଡ ରେ 50ଟା ଆପଣଙ୍କ ପେଜ ଅଛି, 50ଟା ପେଜରେ ଆପଣଙ୍କ 500ଟା ଆପଣଙ୍କ ଲାଇନ ଅଛି, ହେଲା 500ଟା ଲାଇନ। 500 ଲାଇନ ଭିତରୁ ଆମେ ସେଇ ଲାଇନ ଭିତରୁ ଯଦି ଆମେ ସେଇ ଡକୁମେଣ୍ଟଟା ଆଉ କାହାକୁ ଦେଇଦେଲେ ରିଭ୍ୟୁ ପାଇଁ, କି ସେ ରିଭ୍ୟୁ କରିବା, ଯୋଉ ଲାଇନଟା ତାକୁ ଦରକାର ନାହିଁ ସେଟାକୁ ଡିଲିଟ ମାରିବ, ଯୋଉ ଲାଇନଟା ତାକୁ ଦରକାର କି ନୂଆ ସେଇଟା ଏଡ୍ କରିବ, କିଛିଟା ଚେଞ୍ଜେସ୍ କଲେ, ତାହେଲେ ଆମେ କେମିତି ଜାଣିବା କି ଆଉ ଗୋଟେ ଅଥର ଦ୍ୱାରା କୋଉ କୋଉ ଚେଞ୍ଜେସଟା କରାହେଇଛି? ତାକୁ ଟ୍ରାକ୍ କେମିତି କରିବା? 500 ଲାଇନରୁ କୋଉ ଗୋଟେ ଲାଇନଟା କଟା ହେଇଥିବ, ଖୋଜିବା କେମିତି? ତ ସେଇଟାକୁ ପାଇଁ ଆମେ ଖୋଜିବା ପାଇଁ ଆମେ କାହାକୁ ୟୁଜ କରେ? ଟ୍ରାକ୍ ଚେଞ୍ଜେସ୍ କୁ ୟୁଜ କରେ, ହେଲା। କମେଣ୍ଟସ ମାନେ କଣ? କମେଣ୍ଟସ ମାନେ ନୋଟ୍ସ, ଏକ୍ସଟ୍ରା ନୋଟ୍ସ ଏଡ୍ କରିବା, ତାକୁ ଆମେ କମେଣ୍ଟସ ବୋଲି କହୁଛେ। ପ୍ରୋଟେକ୍ଟ ସିଟ୍, ପ୍ରୋଟେକ୍ଟ ୱାର୍କସିଟ୍ ଟାକୁ ପ୍ରୋଟେକ୍ଟ କରିବା, ପାସୱାର୍ଡ ଲଗେଇବା କିମ୍ବା ୱାର୍କବୁକ୍ ଟାକୁ। ତ ସେଇ ସବୁ ଫିଚର ମଧ୍ୟ ଆମକୁ ଏଥିରେ ରିଭ୍ୟୁ ଟ୍ୟାବ ରେ ଦେଖିବାକୁ ମିଳିଥାଏ। ଆଉ ଏଥିରେ ଆପଣଙ୍କ ସ୍ପେଲିଂ ପାଇଁ ବହୁତ ବଢିଆ, ଆପଣ ମାନେ କଲେ କି ଆପଣଙ୍କ F7 କୁ ପ୍ରେସ୍ କରିକିରି ଆମେ ସ୍ପେଲିଂ ଟାକୁ ଚେକ୍ କରିପାରିବା। ସେଇଭଳି କମେଣ୍ଟ ଯୋଉ ରହିଲା, ଏକ୍ସେଲ ର କଥା କହୁଛି, ଏକ୍ସେଲ ରେ ଯଦି ଆମେ କମେଣ୍ଟ ଏଡ୍ କରିବା, ଏକ୍ସେଲ ରେ ଯଦି ଆମେ କଣ କରୁଛେ ନା କମେଣ୍ଟ ଗୋଟେ ଏଡ୍ କରୁଛେ, ତାହେଲେ ସର୍ଟକଟ ଟା କଣ କହିଲ? ସର୍ଟକଟ ଟା କଣ? ଏକ୍ସେଲ ରେ ଯଦି କମେଣ୍ଟ ଏଡ୍ କରୁଛେ ତାହେଲେ ସର୍ଟକଟ ଟା କଣ? କମେଣ୍ଟ କର। ଜଲ୍ଦି ଜଲ୍ଦି କମେଣ୍ଟରେ ଜଲ୍ଦି ଜଣା। ଏଣ୍ଡ କଣ ରୋଜାଲିନ? ସର୍ଟକଟ ଏକ୍ସେଲ ରେ ଯଦି ଆମେ କମେଣ୍ଟ ଗୋଟେ ଏଡ୍ କରିବା, ତାହେଲେ ଆମେ କଣ ସର୍ଟକଟ କି ଆମେ କଣ ଆମେ ପ୍ରେସ୍ କରିବା? ଜଲ୍ଦି, କେହି ନାହିଁ?
କମେଣ୍ଟ ଯଦି ଆମେ ଏଡ୍ କରୁଛେ ଏକ୍ସେଲରେ, ଜଣେ ତ କୁହ, ହେଲେ କଣ ପଢୁଛ ତମେ? କଣ୍ଟ୍ରୋଲ ଏଲ୍ ଟାଇମ୍ ପଢିଥିଲେ, ଏଟା ୱାର୍ଡରେ ପଢିଥିଲେ। କୋଉଠି ପଢିଥିଲେ ସେଟା? ସେଟା ୱାର୍ଡର କଥା କହୁଛି ଆମେ। ମତେ ଦରକାର ଏଥିରେ ଏକ୍ସେଲ ର କଥା ଦରକାର। ଜଲ୍ଦି, କାହାରି ନାହିଁ। ଏଇଟା ତମ ମାନଙ୍କର, ଏଇଟା ତମେ ପଢୁଛ ଆଉ ତମେ କହିବ କ୍ଲାସ ହଉନି। ତମେ ଯେତିକି ପଢା ହେଇଛି ତାକୁ ତ ଫାଷ୍ଟ କର, ସେଇଟା ବି ଆମେ କରେଇବୁ କି? ଏଇଟା ତମେ ଆପଣଙ୍କ ସିଫ୍ଟ ସହିତ F2 କୁ ପ୍ରେସ୍ କରାଯାଏ, ସିଫ୍ଟ ପ୍ଲସ୍ F2 କୁ ପ୍ରେସ୍ କରାଯାଏ। ଏଗୁଡାକ ମାନେ କମନ କ୍ୱେଶ୍ଚିନ୍ ଗୁଡାକ ଏଗୁଡାକ। ସିଫ୍ଟ ସହିତ F2, comment, important ଜିନିଷ ଗୁଡାକ ହେଲା ତ। ଏଗୁଡାକ ମନେ ରଖ। ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ ଦେଖ, ଡେସ୍ ଟ୍ୟାବ ଇନ୍ ଏକ୍ସେଲ। ଏଇଟା ଆପଣଙ୍କ ଛୋଟ ଦେଖା ଯାଉଥିବ, ଏଇଟା ତମକୁ ଛୋଟ ଦେଖା ଯାଉଥିବ। ଦେଖ, କ୍ୱେଶ୍ଚିନ୍ ଦେଖ। ଖାଲି ହାତଟା, ଖାଲି ଥମ୍ବନେଲ ଥମ୍ବଟା ଦେଖେଇଦେଲେ ହବ କି? କ୍ୱେଶ୍ଚିନ୍ ଆନ୍ସରଟା କର। ଏଇଟା ଆମ ପାଖରେ ଗୋଟେ ଡିଭାଇସଟେ ଅଛି, ଏଇଟା ଦେଖ। ଆମେ ପଢୁଥିଲେ ନାଇଁ ସୁଇଚ, ବ୍ରିଜ, ରାଉଟର, ଗେଟୱେ ପଢୁଥିଲେ। ଏଇଟା ହଉଛି ସୁଇଚ। ଦେଖ, ଏଇଟା ହଉଛି ସୁଇଚ। ଏଇଟା ଆମ ପାଖରେ ଗୋଟେ ଡିଭାଇସ ଅଛି, ଏଇଟା ହଉଛି ସୁଇଚ। ଏଇଠି ଆପଣଙ୍କ କମ୍ପ୍ୟୁଟର ଗୁଡାକର ଆସିବ ଆଉ ଏଇଠି ଆପଣଙ୍କ କନେକ୍ଟ ହେବେ ଏଇଠି ହେଲା ତ। ଏଇଟା ହଉଛି ସୁଇଚ। ସୁଇଚ ଯୋଉଟା ଆପଣଙ୍କ ନେଟୱାର୍କ ଡିଭାଇସ ଯୋଉଟା ହେଲା। ଦେଖ, next question. Dash tab in MS Excel 2010 ribbon bar provide commands for switching between the worksheet view, freezing panes, viewing and arranging multiple windows. ଏଠି ଆମର କଣ ହେଇଯିବ? ଆନ୍ସର ହେଇଗଲା ଆପଣଙ୍କ ଭ୍ୟୁ ଟ୍ୟାବ। ହେଲେ ଅପସନ କଣ ହେଇଗଲା? ଅପସନ ବି ହେଇଗଲା ଆପଣଙ୍କ ରାଇଟ ଆନ୍ସର। କଣ ହେଇଗଲା? Option B. ଆଚ୍ଛା, ଫ୍ରିଜ ପେନ୍ସ ମାନେ କଣ? ଫ୍ରିଜିଂ ପେନ୍ସ ମାନେ କଣ? କ୍ୱେଶ୍ଚିନ୍ ୟାକୁ ନେଇକି ଆପଣଙ୍କ ପଚାରେ, ଇଏ କୋଉ ଟ୍ୟାବ ରେ ଥାଏ? ତ ଇଏ ଆପଣଙ୍କର ଏକ୍ସେଲ ର ଭ୍ୟୁ ଟ୍ୟାବ ରେ ଥାଏ। ଭ୍ୟୁ ଟ୍ୟାବ ରେ ଆପଣଙ୍କ ୱିଣ୍ଡୋ ବୋଲି ଗୋଟେ ଗ୍ରୁପ ଅଛି, ହେଲା କି ନାଇଁ? ଏଇ ଗ୍ରୁପ ଭିତରେ ଆପଣଙ୍କ କଣ ଦେଖିବାକୁ ମିଳେ? ଏଇ ଫ୍ରିଜ ପେନ୍ସ ର ଅପସନ ଟି ଦେଖିବାକୁ ମିଳେ। ଏଇଟା କଣ କରିଥାଏ ନା, ଏକ୍ସେଲ ଯେତେବେଳେ ଆପଣଙ୍କ ସ୍କ୍ରଲ କରା ହୁଏ, ତ ସେଇ ସ୍କ୍ରଲ କଲା ବେଳକୁ ଯଦି ଆପଣଙ୍କ ଲାର୍ଜ ଟାଇପ ର ଆପଣଙ୍କ ଫାଇଲଟା ଅଛି, ସେତେବେଳେ ସ୍କ୍ରଲ କଲା ବେଳେ କିଛିଟା ରୋ କିମ୍ବା କଲମଟାକୁ ଫିକ୍ସ କରିଦିଆ ହୁଏ, ଯାହା ବଦଳରେ କି ପାଖରେ କଣ ହଉଛି ନା, ତମର ସ୍କ୍ରଲ କଲା ବେଳକୁ ହେଡିଙ୍ଗ ଗୁଡାକ ଆପଣଙ୍କର କନଷ୍ଟାଣ୍ଟ ହେଇକିରି ରହିବ। ଯେମିତି କି ମାନିକି ଚାଲ, ଏଇଟା ଆପଣଙ୍କ ଟେବୁଲଟେ ଆପଣଙ୍କ ରହିଗଲା, ଏଇଟା ଆପଣଙ୍କ ଟେବୁଲଟେ ଗୋଟେ ଅଟେ। ତ ଏଇ ଟେବୁଲଟା ମନେକର ବହୁତ ବଡ ଟେବୁଲ ଅଛି, ତଳ ପଟେ ଆପଣଙ୍କ ବହୁତ ସାରା ଆପଣଙ୍କ ରୋ ଗୁଡାକ ଅଛି। ଏଠି ଲେଖା ହେଇଛି କଲମରେ ସିରିଏଲ ନମ୍ବର, ଏଠି ରୋଲ ନମ୍ବର, ଏଠି ଆପଣଙ୍କ XYZ ଲେଖା ହେଇଛି। ୟାକୁ ଯେତେବେଳେ ସ୍କ୍ରଲ କରିବା, ଇଏ ତ ଗୋଟେ ଟାଇମରେ ହଟିଯିବ। ଆମକୁ ହଟିବାର ଦରକାର ନାହିଁ। ଆମକୁ ଦରକାର କଣ କି ସବୁବେଳେ ଆମେ ଯେତେ ବି ସ୍କ୍ରଲ କଲେ ଆପଣଙ୍କର ଏଥିରେ ଯେତେ ବି, ମାନିକି ଚାଲ ମୁଁ 1000 ନମ୍ବର ରୋ କୁ ମୁଁ ପଳେଇ ଆସିଲି, ହେଲେ 1000 ନମ୍ବର ରୋ କୁ ପଳେଇ ଆସିବା ବେଳେ କଣ ଏଇଟା ଆପଣଙ୍କ ଦେଖା ଯାଉଥିବ କି? ହେଡିଙ୍ଗ ଟା ଦେଖାଯିବନି। ତ ଆମେ ଏଇଭଳି କିଛି କରିବା ଯାହାଫଳରେ କି କିଛିଟା ରୋ ଗୁଡାକ କନଷ୍ଟାଣ୍ଟ ହେଇଯିବ। ସ୍କ୍ରଲ କଲେ ଖାଲି ତଳ ଗୁଡାକ ସ୍କ୍ରଲ ହବ ଆଉ ଏଇ ରୋ ଗୁଡାକ କନଷ୍ଟାଣ୍ଟ ହେଇକି ରହିବ। ଫ୍ରିଜ ପେନ୍ସ, ଫ୍ରିଜ ହେଇକି ରହିଯିବେ, ତାକୁ କୁହାଯାଏ ଫ୍ରିଜ ପେନ୍। ଏଠି ଆପଣଙ୍କ ରୋ ଗୁଡାକ ଏଣ୍ଡ ଆପଣଙ୍କ କଲମ ଗୁଡାକ ବି, ଆପଣଙ୍କ କିଛିଟା କଲମକୁ ବି ମଧ୍ୟ ଆପଣ କେତେ କନଷ୍ଟାଣ୍ଟ ରଖିପାରିବେ, ତାକୁ କୁହାଯାଏ ଫ୍ରିଜ ପେନ୍ସ। ଭିଉଇଂ, ତାପରେ ଆରେଞ୍ଜିଂ ମଲ୍ଟିପଲ ୱିଣ୍ଡୋ, ମଲ୍ଟିପଲ ୱିଣ୍ଡୋ ଥିବ ତାକୁ ଆରେଞ୍ଜ କରିବା, ଇଏ ସବୁ ଆପଣଙ୍କ ଭ୍ୟୁ ଟ୍ୟାବରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ ଏଥିରେ ଆନ୍ସରଟା ଦିଅନ୍ତୁ। କଣ ଦିଆ ହେଲା କ୍ୱେଶ୍ଚିନ୍ ଆନ୍ସରଟା ଆପଣ ଦିଅନ୍ତୁ। In Excel 2010, row are identified by, row ଗୁଡାକ କେମିତି ଆଇଡେଣ୍ଟିଫାଇ ହେଇଥାଏ? ରୋ ଗୁଡାକ ଆମେ ଜାଣିଛେ 1 2 3 4 ଦ୍ୱାରା ଆଇଡେଣ୍ଟିଫାଇ କରା ହୁଏ। ଏଥିରେ କଣ ଆପଣଙ୍କ ବଡ ଜିନିଷ ଅଛି? କଲମ ଗୁଡାକ ABCD ଦ୍ୱାରା ଆଇଡେଣ୍ଟିଫାଇ କରା ହେଇଥାଏ, ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ ଦେଖ, ରୋ ମାନେ ହେଲା ଯୋଉଟା ଆପଣଙ୍କର ହରିଜଣ୍ଟାଲ ଲାଇନ ଗୁଡାକ ରୋ ବୋଲି କୁହାଯାଏ। ହରିଜଣ୍ଟାଲ ଲାଇନ ଗୁଡାକ କଣ ବୋଲି କୁହାଯାଏ? ରୋ ବୋଲି କୁହାଯାଏ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା? 1 2 3 4, ବହୁତ ବଢିଆ। କଲମ ଗୁଡାକ ABC। ଦେଖ ଦେଖ, ଜଲ୍ଦି ଜଲ୍ଦି। Dash is used when you want a cell reference to stay fixed on a specific cell. Dash is used when you want a cell reference to stay. Cell reference ମାନେ cell ର address ଟା stay ହେବ fix ହେଇକରି।
ଫିକ୍ସ ହେଇକି ରହିବା ପାଇଁ ଚାହୁଁଛେ, ତାହେଲେ ଆମେ କାହାକୁ ୟୁଜ୍ କରିବା? ତାହେଲେ ସେଲ୍ ରେଫରେନ୍ସ ଜାଣିଛେ ତିନିଟା ଟାଇପର। ଗୋଟେ ହେଲା ଆବସଲ୍ୟୁଟ ସେଲ୍ ରେଫରେନ୍ସ, ଗୋଟେ ହେଲା ଆପଣଙ୍କ ରିଲେଟିଭ ସେଲ୍ ରେଫରେନ୍ସ, ଆଉ ଗୋଟେ ହେଲା ମିକ୍ସ ସେଲ୍ ରେଫରେନ୍ସ। ତାହେଲେ ଫିକ୍ସ ହେଇକି ରଖିବାର ଅଛି, ତାହେଲେ ଆବସଲ୍ୟୁଟ ସେଲ୍ ରେଫରେନ୍ସକୁ ୟୁଜ୍ କରିବା। ଆବସଲ୍ୟୁଟ ସେଲ୍ ରେଫରେନ୍ସ ମାନେ ଅପସନ ସି ରେ ଆପଣଙ୍କୁ ଦେଖିବାକୁ ମିଳିବ। କୋଉଠି ଆପଣଙ୍କୁ ଦେଖିବାକୁ ମିଳିବ? Absolute cell reference. Absolute cell reference ଆମେ ଜାଣିବା କେମିତି? ତ ସେଲ୍ ର ଆଡ୍ରେସ ରେ ଆପଣଙ୍କର ୟା ତ କଲମର ଆଡ୍ରେସ, କଲମର ପୂର୍ବରୁ ଆଉ ରୋ ର ପୂର୍ବରୁ ଆପଣଙ୍କର ଡଲାର ସିମ୍ବଲଟା ଲାଗିଥିବ। ଆଉ ଏଇ ଡଲାର ସିମ୍ବଲଟା ବା ଏଇ ଯୋଉ ଆପଣଙ୍କର ଏଡ୍ କରିବା ପାଇଁ ସର୍ଟକଟ ମାଧ୍ୟମରେ ଆମେ F4 କୁ ଆମେ ପ୍ରେସ୍ କରିବା। କାହା କି କୁ ପ୍ରେସ୍ କରା ହୁଏ ନା F4 କି କୁ ପ୍ରେସ୍ କରିବା ଦ୍ୱାରା ଏଇ ଆପଣଙ୍କ ସେଲ୍ ରେଫରେନ୍ସ ଟି ଫିକ୍ସ ହେଇକରି ଆପଣଙ୍କ ରହିଯିବ। ନେକ୍ସଟ ଆମେ କ୍ୱେଶ୍ଚିନ୍ କୁ ଆମେ ଦେଖିବା। କ୍ୱେଶ୍ଚିନ୍ କଣ ପଚାରିଲା ଦେଖ, ଜଲ୍ଦି ଦେଖ, ଜଲ୍ଦି। ଡଲାର ସିମ୍ବଲ, ବହୁତ ବଢିଆ, dollar symbol. In MS Excel, dash is used to represent data in the form of bar and line. କୋଉଠି ଡେଟା ଗୁଡାକ ବାର ଆଉ ଲାଇନ ଆକାରରେ ଥାଏ? ଡେଟା ଗୁଡାକ ବାର ଆଉ ଲାଇନ କୋଉଠି ଦେଖିବ ନା ଚାର୍ଟ ରେ ଆପଣଙ୍କ ଦେଖିବାକୁ ମିଳିବ। କୋଉଠି ଦେଖିବାକୁ ମିଳିବ? ଚାର୍ଟ ରେ। ଚାର୍ଟ ରେ ଡେଟା ଗୁଡାକ ଆପଣଙ୍କ ନମ୍ବର ଆକାର ତ ରହିବନି, ଚାର୍ଟ ରେ ଏମିତି ଆପଣଙ୍କ ଥିବ, ଏମିତି ଅଲଗା ଅଲଗା ଚାର୍ଟ। ତ ଡେଟା ଗୁଡାକ ଏଇଟା ହଉଛି ଡେଟା, ଏଇଟା ହଉଛି ଡେଟା, ହେଲା। ବାର ଗୁଡାକ କିମ୍ବା ଲାଇନ ଗୁଡାକରେ ଦେଖିବାକୁ ମିଳିବ। ଏଇଟା ହଉଛି ଆପଣଙ୍କ ଡେଟା, ଏଇଟା ହଉଛି ଆପଣଙ୍କ ଡେଟା। ତ ଇଏ ହେଲା ଅପସନ ଡି। କିଏ ବି ବୋଲି କହୁଛି, କିଏ ସି ବୋଲି କହୁଛି? ଟେବୁଲରେ ତମକୁ ଦେଖାଯାଏ ଡେଟା ଗୁଡାକ ଟେବୁଲରେ। ଆରେ ଏଇଠି ଆପଣଙ୍କ ଦେଖାଯାଏ ଡେଟା ଗୁଡାକ ଏଇଠି, ହେଲା। ତାପରେ ସର୍ଟ ମାନେ ଜାଣିଛେ, ସର୍ଟ ମାନେ ହଉଛି ଆରେଞ୍ଜମେଣ୍ଟ ଅଫ ଡେଟା। ସର୍ଟ ମାନେ ହଉଛି arrangement of data in a logical order. Logical order ରେ ଆପଣଙ୍କ ୟା ତ ଆସେଣ୍ଡିଂ ଟୁ ଡିସେଣ୍ଡିଂ, ମାନେ ସରି, ମାନେ ଆସେଣ୍ଡିଂ ଅର୍ଡର କିମ୍ବା ଡିସେଣ୍ଡିଂ ଅର୍ଡର, ମାନେ ସ୍ମଲେଷ୍ଟ ଟୁ ଆପଣଙ୍କ ଲାର୍ଜେଷ୍ଟ କିମ୍ବା ଲାର୍ଜେଷ୍ଟ ଟୁ ଆପଣଙ୍କ ସ୍ମଲେଷ୍ଟ କୁ ଆରେଞ୍ଜ କରିବେ। ତା ସହିତ ଆପଣଙ୍କ ଫିଲ୍ଟର ଯୋଉ ରହିଲା, ଫିଲ୍ଟର ଆପ୍ଲାଏ କରିବା ପାଇଁ ଏକ୍ସେଲ ରେ କଣ୍ଟ୍ରୋଲ ସିଫ୍ଟ ସହିତ ଏଲ କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସିଫ୍ଟ ସହିତ ଏଲ କୁ ପ୍ରେସ୍ କଲେ ଫିଲ୍ଟର। ସର୍ଟ ଆଣ୍ଡ ଫିଲ୍ଟର ଏଇ ଫିଚରଟା ଦୁଇଟା ଜାଗାରେ ଦେଖିବାକୁ ମିଳେ। ଗୋଟେ ହଉଛି ହୋମ ଟ୍ୟାବ ରେ, ହୋମ ଟ୍ୟାବ ର ଏଡିଟିଂ ଗ୍ରୁପ ରେ ଆପଣଙ୍କ ଦେଖିବାକୁ ମିଳିବ। କିନ୍ତୁ ୟା ପାଇଁ ଯଦି ସର୍ଟ ଆଣ୍ଡ ଫିଲ୍ଟର ବୋଲି ଗୋଟେ ସେପାରେଟ ଟ୍ୟାବ ଅଛି, ସେଇଟା ହଉଛି ଆପଣଙ୍କର ନା ଡେଟା ଟ୍ୟାବ ରେ ଅଛି। ଡେଟା ଟ୍ୟାବ ରେ ଯିବ ନା ସର୍ଟ ଆଣ୍ଡ ଫିଲ୍ଟର ବୋଲି ଗୋଟେ ସେପାରେଟ ଗୋଟେ ଟ୍ୟାବ ଅଛି, ସେଇ ଟ୍ୟାବ ରେ ଆପଣଙ୍କ ସର୍ଟ ଆଣ୍ଡ ଫିଲ୍ଟର ଫିଚରଟା ଆପଣଙ୍କ ଦେଖିବାକୁ ମିଳିବ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣଟା କହିଲା ଦେଖ, କ୍ୱେଶ୍ଚିନ୍ ଆପଣଙ୍କ ଦେଖ, ସର୍ଟ ମାନେ ହଉଛି ଆରେଞ୍ଜମେଣ୍ଟ, ବାସ୍ ଲେଖୁଛି ଦେଖ କ୍ୱେଶ୍ଚିନ୍ ଦେଖ, ସର୍ଟ ମାନେ ହଉଛି arrangement. Dash refers to the topmost area of the application that contains menu item. ଯୋଉଥିରେ କି ମେନୁ ଆଇଟମ ଗୁଡାକ ଥାଏ ଆଉ ଉପରେ ଥାଏ, ଉପରେ ଆଇଟମ ଟା ଥାଏ ଆଉ ମେନୁ ଗୁଡାକ ଥାଏ। ଯେମିତି ଏଇଠି ଆପଣଙ୍କ ମେନୁ ଗୁଡାକ ଦେଖ, ଏଇଠି ଆପଣଙ୍କ ଅଛି ଆଉ ଉପରେ ଆପଣଙ୍କର ଅଛି, ଏଇଟା ମେନୁ ସବୁ ଅଛି, ମେନୁ ଆଇଟମ ଗୁଡାକ ସବୁ ଅଛି, ହେଲା କି ନାଇଁ? ତ ଏଇଟାକ ଆପଣଙ୍କ ଦେଖ, ତ ୟାକୁ ଆମେ କଣ ବୋଲି କହିବା? ରିବନ ବୋଲି କହିବା। ରୁଲର ତ କହିହବନି, ରୁଲର ମାନେ କଣ? ଗୋଟେ ସ୍କେଲଟା। ଟାସ୍କ ବାର ତ ତଳେ ଥାଏ, ଟାଇଟଲ ବାର ତ ଆପଣଙ୍କ ମେନୁ ଆଇଟମ ଥାଏ ନାହିଁ, ଟାଇଟଲ ବାର ମେନୁ ଆଇଟମ ଥାଏ ନ। ଟାଇଟଲ ବାର ଆପଣଙ୍କ କଣ ଥିବ କି name of the file, name of the file, file ର ନାଁଟା ଆପଣଙ୍କର ରହିବ, ଏଣ୍ଡ ଆପ୍ଲିକେସନ, ହେଲା। ତ ଆପ୍ଲିକେସନ ର ନାଁ ମଧ୍ୟ ଏଇଠି ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଖ, କ୍ୱେଶ୍ଚିନ୍ ଆପଣଙ୍କ ଦେଖ କଣ କହୁଛି, ଜଲ୍ଦି କ୍ୱେଶ୍ଚିନ୍ ପଚାରିଲା। A dash is a tool used in Excel 2010 to calculate, summarize and analyze data and lets you see comparison, pattern and trend in your data. ସେ କଣ ପଚାରିଲା ଦେଖ, କ୍ୱେଶ୍ଚିନ୍ ପଚାରିଲା, dash is a tool used in MS Excel to calculate, summarize and analyze data. Lets you see the comparison, pattern, trend in your data. ତ ଏଇଟା ପାଇଁ ଆମେ କାହାକୁ ୟୁଜ କରିବା, କାହାକୁ ୟୁଜ କରିକି, କୋଉ ଟୁଲଟା ୟୁଜ କରିକି କାଲକୁଲେଟ କରିହେବ, ସମରାଇଜ କରିହେବ, ଆନାଲିସିସ୍ କରିହେବ, କମ୍ପେୟାର କରିହେବ, ଡେଟା ମାନଙ୍କ ଭିତରେ କଣ ପ୍ୟାଟର୍ନଟା ଅଛି ଖୋଜି ହେବ, ତାର ଟ୍ରେଣ୍ଡସଟା ଆମେ ଜାଣିପାରିବା। କୋଉଠି ଆମେ କରେ? ଆମେ ବହୁତ ବଢିଆ, ଆପଣ ମାନେ ସମସ୍ତେ ହେଲେ ପାଇଭଟ ଟେବୁଲରେ ଲାର୍ଜ ଆପଣଙ୍କ ବା କମ୍ପ୍ଲେକ୍ସ ଡେଟାଟାକୁ ଆପଣଙ୍କ ସମରାଇଜ କରିବା ପାଇଁ ପାଇଭଟ ଟେବୁଲକୁ ୟୁଜ କରାଯାଏ। ଲୁକଅପ୍ ଆପଣଙ୍କ ଗୋଟେ ଫର୍ମୁଲାଟା ଅଛି, ଲୁକଅପ୍ ଆପଣଙ୍କ ଫର୍ମୁଲାଟା ଅଛି। ଲୁକଅପ୍ ଆମେ ଦେଖିବା ଯେତେବେଳେ ଆମେ ଫର୍ମୁଲା ପଢିବା। ଏଇଟା ସରିଲା ପରେ ନେକ୍ସଟ ଆଉ ଦୁଇଟା ଆପଣଙ୍କ ପିଡିଏଫ ଆସିବ। ଗୋଟେ ପିଡିଏଫ ରେ ଫର୍ମୁଲା ବିଷୟରେ ବେସିକ ଥିବ, ଆଉ ତାପରେ ଆପଣଙ୍କ ଫର୍ମୁଲା ବିଷୟରେ ଆଗକୁ ଆପଣଙ୍କ ଥିବ। ଲୁକଅପ୍ ଟା ଗୋଟେ ହଉଛି ଆପଣଙ୍କର କଣ ନା ଫର୍ମୁଲା ଅଟେ। ଏଚ୍ ଲୁକଅପ୍ ଗୋଟେ ଥାଏ, ଭି ଲୁକଅପ୍ ଗୋଟେ ଥାଏ, ହେଲା। ଏଚ୍ ହେଲେ ହରିଜଣ୍ଟାଲ ଲୁକଅପ୍, ଭି ଲୁକଅପ୍ ମାନେ ଭର୍ଟିକାଲ ଲୁକଅପ୍। ତାକୁ ଆମେ ଦେଖିବା। ଆନ୍ସର କଣ ହେଇଗଲା? ଅପସନ କଣ୍ଡିସନାଲ ଟେବୁଲ ବୋଲି କହୁଛି, ରେଫରେନ୍ସ ଟେବୁଲ କହୁଛି, ଲୁକଅପ୍। ତାହେଲେ ଆନ୍ସର କଣ ହେଇଗଲା? Option A. Next ଆମେ ଦେଖ, ନେକ୍ସଟ, ଲାର୍ଜ ଟେବୁଲଟାକୁ ସମରାଇଜ କରିବା ପାଇଁ ଆମେ ପାଇଭଟ ଟେବୁଲକୁ ୟୁଜ କରିବା। କଣ୍ଡିସନାଲ ଟେବୁଲ କିଛି ଥାଏ ନାହିଁ, କଣ୍ଡିସନାଲ ଫର୍ମାଟିଂ ଥାଏ, କଣ୍ଡିସନାଲ ଟେବୁଲ ବୋଲି ସେମିତି ଥାଏ ନାହିଁ, ଦିଆ ହେଇଛି। The button FX in MS Excel. MS Excel ଯେତେବେଳେ ଆମେ ଯାଉଛେ, MS Excel ରେ ଫର୍ମୁଲା ଆମେ ଲେଖିଲା ବେଳକୁ ଏଠି ଆପଣଙ୍କ ଥାଏ ଏମିତି ଫର୍ମୁଲା ବାର ଥିବ। ଫର୍ମୁଲା ବାର ଏଠି ଥିବ ନେମ୍ ବକ୍ସ, ଆଉ ଏଠି ଆପଣଙ୍କ କିଛିଟା ଲେଖା ହେଇଥିବ। ଗୋଟେ ଲେଖା ହେଇଥିବ FX, ଗୋଟାଏ ଲେଖା ହେଇଥିବ ଏମିତି ସିମ୍ବଲଟା, ଗୋଟେ ଲେଖା ହେଇଥିବ ଏମିତି ସିମ୍ବଲଟା। ତିନିଟା ଆପଣଙ୍କ ସିମ୍ବଲ ଥିବ। ଗୋଟେ ଲେଖା ହେଇଥିବ FX, ଗୋଟେ କ୍ରସ୍, ରାଇଟ୍ ସିମ୍ବଲ ଥିବ, ରାଇଟ୍ ଚିହ୍ନଟା ଆପଣଙ୍କ ଥିବ, ଟିକ୍ ମାର୍କଟା ଥିବ। ତ ଏଠି ସେ କହୁଛି FX ଯୋଉଟା ଆପଣଙ୍କ ଥାଏ, ସେଇଟାର ମାନେ କଣ? FX ମାନେ ହେଲା ଇନସର୍ଟ ଫଙ୍କସନ। FX ମାନେ କଣ ହେଇଗଲା? Insert function. ହଉ, ଠିକ ଅଛି। ଏଇଠି ଦେଖ, ଏଇଠି ଦେଖ, ଏବେ ତ ଦେଖା ହଉଥିବ। ଦେଖ, FX ମାନେ କଣ ହେଇଗଲା? Insert function. ଫଙ୍କସନଟା ଇନସର୍ଟ କରିବା ପାଇଁ ଆପଣ କଣ କରିବେ ନା FX ଉପରେ ଆପଣ କ୍ଲିକ୍ କରିବେ। କାହା ଉପରେ କ୍ଲିକ୍ କରିବେ? FX ଉପରେ ଆପଣ କ୍ଲିକ୍ କରିବେ ଫଙ୍କସନଟା ଇନସର୍ଟ ପାଇଁ। ସେଇଭଳି ଯଦି ଆମେ କହିବା X ବା ଏଇ କ୍ରସ୍ ମାର୍କଟା ଥିବ, ଏଇଟା ଏଇଠି ଥିବ, ଏଇଟା କ୍ରସ୍ ମାର୍କଟା ଆଉ କୋଉଠି ନୁହେଁ, ଏଇ ଫର୍ମୁଲା ବାର ପଛ ପଟକୁ ଥିବ। ଫର୍ମୁଲା ବାର ଏଇଟା, ତାପରେ ଏଇଠି ଥିବ, ତାପରେ ଏଇଟା ହଉଛି ନେମ୍ ବକ୍ସ। ଏମିତି ଆକାରରେ ଆପଣଙ୍କ ସଜେଇକି ଥିବେ। ତ ଏଠି ଯେତେବେଳେ ଆପଣଙ୍କ ସେ ଏକ୍ସ, ୟାର ମାନେ ହେଲା କ୍ୟାନସେଲ। ଫର୍ମୁଲାକୁ କ୍ୟାନସେଲ କରିବାର ଅଛି ତ ଏକ୍ସ ବଟନରେ ପ୍ରେସ୍ ମାରିବେ, ଏଇଠି ଏକ୍ସ ବଟନ। ଆଉ ଟିକ୍ ମାନେ କଣ ହେଇଗଲା? ଏଣ୍ଟର। ୟା ମାନେ କଣ ହେଇଗଲା? ଏଣ୍ଟର ବା ଆକ୍ସେପ୍ଟ। ଏଇଟା ଯୋଉଟା ଆପଣଙ୍କ ଅଛି, କ୍ୟାନସେଲ ପାଇଁ ଆପଣଙ୍କ ଏକ୍ସ ବଟନଟା ଥିବ, ଆକ୍ସେପ୍ଟ ବା ଏଣ୍ଟର ପାଇଁ ତମର ଏମିତି ଟିକ୍ ବଟନଟା ଥିବ, ଆଉ ଆପଣଙ୍କ ଇନସର୍ଟ ଫଙ୍କସନ ପାଇଁ FX ଲେଖା ହେଇଥିବ। ଏମିତି ଆପଣଙ୍କ ଲେଖା ହେଇଥିବ। ହେଲା ତ? ମନେ ରହିଲା ତିନିଟା ଚିହ୍ନ। ଆକ୍ସେପ୍ଟ ପାଇଁ ଆପଣଙ୍କ କଣ ହେଇଗଲା ନା ଟିକ୍ ଆକ୍ସେପ୍ଟ, କ୍ୟାନସେଲ ପାଇଁ କ୍ୟାନସେଲ, କ୍ରସ୍ ବା ଏକ୍ସ, FX function ପାଇଁ FX। ଆଚ୍ଛା, ଇନସର୍ଟ ଫଙ୍କସନ ଯୋଉ ରହିଲା, ଇନସର୍ଟ ଫଙ୍କସନ ଇନ ଏକ୍ସେଲ, ତ ତା ପାଇଁ ଗୋଟେ ସର୍ଟକଟ ଅଛି। ସର୍ଟକଟ କଣ ଦେଖ, ସର୍ଟକଟ କଣ ଅଛି? କଣ ସର୍ଟକଟ ଅଛି ଫଙ୍କସନ ଇନସର୍ଟ କରିବା ଯଦି? ମନେ ରଖିବ, ଆପଣଙ୍କ ସିଫ୍ଟ ସହିତ F3 କୁ ପ୍ରେସ୍ ମାରିବ। କାହାକୁ ପ୍ରେସ୍ କରିବ? ସିଫ୍ଟ ପ୍ଲସ୍ F3 କୁ ଯଦି ପ୍ରେସ୍ କରିବ, ତାହେଲେ କଣ ହବ? ଇନସର୍ଟ ଫଙ୍କସନ ଏକ୍ସେଲ ରେ। କୋଉଠି? ଏକ୍ସେଲ ରେ ଯଦି ଆମେ କହିବା। ଯଦି ସେମ୍ ହିଁ ଜିନିଷ ଯଦି ସିଫ୍ଟ ପ୍ଲସ୍ F3 କହିବା ୱାର୍ଡ ରେ କହିବା କିମ୍ବା ଆମେ କହିବା ପାୱାର ପଏଣ୍ଟ ରେ କହିବା, ତାହେଲେ ଏଟା ହେଇଯିବ କେସ୍ ଚେଞ୍ଜ। କଣ ହେଇଯିବ ନା କେସ୍ ଚେଞ୍ଜ ହେଇଯିବ। ଚେଞ୍ଜ କେସ୍ ମାନେ ଅଲ୍ କ୍ୟାପ୍ସ, ମାନେ ଅପର କେସ୍, ଲୋୟର କେସ୍, ଏଇଟା ଆପଣଙ୍କ ହେଇଯିବ। ବାକି ଯଦି ଆମେ କହିବା ଏକ୍ସେଲ ର କଥା, ତାହେଲେ insert function, sum, average, min, max, ଏଇ ସବୁ ଗୁଡାକ ଆପଣଙ୍କ କରିବା ପାଇଁ ଆପଣଙ୍କ ଇନସର୍ଟ ଫଙ୍କସନ ସିଫ୍ଟ ପ୍ଲସ୍ F3 କୁ ଆପଣ ମାନେ ପ୍ରେସ୍ କରିପାରିବେ। ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍। ଆପଣଙ୍କ କଣ ପଚାରିଲା ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା ଦେଖ ଜଲ୍ଦି। Which of the following is not present in the quick access toolbar? ଆଚ୍ଛା, by default quick access toolbar ଟି କୋଉଠି ଥାଏ ନା ଆପଣଙ୍କ ଏମିତି ରହିବ ଏକ୍ସେଲ। ଏକ୍ସେଲ ରେ ଆପଣଙ୍କ ଏଇଠି ରହିଲା ଟାଇଟେଲ ବାର, ଏଠି ଆପଣଙ୍କ ଟାଇଟେଲ ବାର। ଟାଇଟେଲ ବାର ଯୋଉ ରହିଲା, ସେଇ ଟାଇଟେଲ ବାର ଆପଣଙ୍କ ଲେଫ୍ଟ ସାଇଡ ପଟକୁ ଏଇଠି ଆପଣଙ୍କ ଦେଖିବାକୁ ମିଳିବ ଗୋଟେ ଏରିଆ, ତାକୁ ଆମେ କହିଥାଉ କ୍ୱିକ୍ ଆକ୍ସେସ ଟୁଲବାର। ତାକୁ କଣ ବୋଲି କୁହାଯାଏ? Quick access toolbar. ୟା ଟାଇଟେଲ ବାର ପରେ ଆସିଲା ଏଠି ମେନୁ ବାର, ଯୋଉଠି କି ମେନୁ ଗୁଡାକ ଥିବ। ତାପରେ ଏଠି ଆସିବ ଆପଣଙ୍କ କଣ ଆସିଲା ନା ଟୁଲ ବାର। ଏଠି କଣ ଆସିବ ନା ଟୁଲ ବାର। ଏମିତି ଆପଣଙ୍କ ସବୁ ଅପସନ ରହିବ। ତ ଏଇ ଯୋଉ କ୍ୱିକ୍ ଆକ୍ସେସ ଟୁଲ ବାର ଯୋଉ ରହିଲା, ସେଠି ଆପଣଙ୍କ ଏଠି ଆପଣଙ୍କ ସେଭ୍, ଅନଡୁ ଆଉ ଆପଣଙ୍କ ରିଡୁ, ଏଇ ତିନିଟା ଅପସନ ଆପଣଙ୍କ ଦେଖିବାକୁ ମିଳିବ ବାଇ ଡିଫଲ୍ଟ। ବାଇ ଡିଫଲ୍ଟ ମାନେ ବୁଝିପାରୁଛନ୍ତି, ଆଗରୁ ଥିବ ଏଇ ତିନିଟା ଅପସନ। ତ ଏଠି ଆପଣଙ୍କ କୋଉଟା? ରିଡୁ, ଅନଡୁ, ସେଭ୍, ଏଇ ତିନିଟା ବାଇ ଡିଫଲ୍ଟ ଥାଏ। ତ କୋଉଟା ଡିଫଲ୍ଟ ନଥାଏ ନା କଟ୍ ସିମ୍ବଲଟା ଆପଣଙ୍କ ଥାଏ। ଆଚ୍ଛା, ମନେ ରଖିବେ କି ଯୋଉ ସେଭ୍ ଯୋଉ ରହିଲା, କଣ ରହିଲା ନା ଆପଣଙ୍କ ଯୋଉ ସେଭ୍ ରହିଲା, ସେଇ ସେଭ୍ ଆପଣଙ୍କର ପାଇଁ କୋଉ ସିମ୍ବଲଟାକୁ ୟୁଜ କରାଯାଏ, ତାର ସିମ୍ବଲଟା କଣ ଅଛି? ଯେମିତି କି ଆମେ ସେଦିନ ପଢିଥିଲେ ଏ କଟ୍ ପାଇଁ, କାହା ପାଇଁ ପଢିଥିଲେ ନା କଟ୍। ତ କଟ୍ ପାଇଁ ଆମେ କଣ ପଢିଲେ ନା ଏଠି ଆପଣଙ୍କ ପଢିଲେ କି ସିଜର ସିମ୍ବଲଟା ଆପଣଙ୍କ ରହିଲା। ସିଜର ମାନେ ବୁଝିପାରୁଛନ୍ତି କି ଆପଣଙ୍କ ଯୋଉ କଇଁଚି ସିମ୍ବଲଟା ଆପଣଙ୍କ ରହିଲା, ହେଲା। ତାପରେ ଆମେ ଦେଖିଲେ କପି। କପି ପାଇଁ ଆମେ କଣ ଦେଖିଲେ କି ଡବଲ ସିଟ୍ ପେପରଟା ଆପଣଙ୍କ ରହିଲା। ଡବଲ ସିଟ୍ ପେପରଟା ଆପଣଙ୍କ ରହିଲା, ସେମ୍ ଟାଇପର ଆପଣଙ୍କର ଏମିତି ଆପଣଙ୍କ ଆଉ ଗୋଟେ ଆପଣଙ୍କ ସିଟ୍ ପେପରଟା ଆପଣଙ୍କ ଏମିତି ରହିଲା। ଇଏ ହେଲା କପି। ତାପରେ ଆମେ ଦେଖିଲେ ଏଠି ଆପଣଙ୍କ କଣ ନା ପେଷ୍ଟ। ପେଷ୍ଟ ଆପଣଙ୍କ କଣ ହେଲା ନା କ୍ଲିପ ବୋର୍ଡ। ଯୋଉ ଏକ୍ସାମ ନେଇକି ଗଲା ବେଳେ ଯୋଉ ବୋର୍ଡଟା ଗୋଟେ ଲେଖେ, ଏକ୍ସାମ ନେଲା ବେଳେ ଯୋଉ ବୋର୍ଡଟା ଯୋଉ କ୍ଲିପ ହେଇକି ଥାଏ, ଉପର ପଟେ କ୍ଲିପ ହବ, ତାପରେ ଏଠି ଆପଣଙ୍କ ଆଡମିଟ କାର୍ଡଟା ଯୋଉଥିରେ ଜାଙ୍କିକିରି ନିଆ ହୁଏ ସେଇଟା। ତ ଇଏ ଆପଣଙ୍କ କଣ ହେଲା ନା ଏଇଟା ହଉଛି କ୍ଲିପ ବୋର୍ଡ, ଆପଣଙ୍କ ପେଷ୍ଟ ର ସିମ୍ବଲଟା ଅଟେ। କାହାର ସିମ୍ବଲ ଅଟେ ନା ପେଷ୍ଟ ର ସିମ୍ବଲ। ସେଇଭଳିକା ଆପଣଙ୍କର ଯେତେବେଳେ ଆମେ ଆସିବା ସେଭ୍, ତ ସେଭ୍ ର ଆପଣଙ୍କ ସିମ୍ବଲଟା କଣ ଥାଏ ନା ଏଇଟା ମନେ ରଖିବ ଫ୍ଲପି ଡିସ୍କ। କଣ ହେଇଗଲା ନା ତାକୁ ଆମେ କହିବା ଫ୍ଲପି ଡିସ୍କ। ତ ଫ୍ଲପି ଡିସ୍କ ର ଆପଣଙ୍କ ସିମ୍ବଲଟା ଦେଖିବାକୁ ମିଳିଥାଏ। ଓକେ, ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା ଦେଖ, ଆପଣଙ୍କର କ୍ୱେଶ୍ଚିନ୍ କଣ ପଚାରିଲା ନେକ୍ସଟ ଦେଖିବା ଏଠି 71। Excel ribbon contains tool for inserting function, defining name and controlling the calculation operation. କୋଉଠି ହବ ଏଇଟା? ଏଇଟା ଆପଣଙ୍କ କୋଉଠି? ଫର୍ମୁଲାରେ ହବ। ଆପଣଙ୍କ କୋଉଠି ହବ? ଫର୍ମୁଲାରେ ଫଙ୍କସନ ଗୁଡାକ ଇନସର୍ଟ କରିବେ ତ କୋଉ ଆପଣଙ୍କର ଟୁଲ କୁ ଯିବେ ବୋଲି କହୁଛି। ରିବନ ର କୋଉଠିକି ଯିବେ? ଫର୍ମୁଲାରେ ଗଲେ ସେଇ ଫଙ୍କସନ ଗୁଡାକ ଆପଣ ଆଣିପାରିବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣ ଆପଣଙ୍କୁ ପଚାରୁଛି, କ୍ୱେଶ୍ଚିନ୍ କଣ ପଚାରିଲା ଦେଖ। ହଁ, ଫର୍ମୁଲାରେ ଦେଖ, ସେ କହୁଛି to quickly zoom the document in Excel. Excel ରେ ଆପଣଙ୍କ କ୍ୱିକଲି ଯଦି ଜୁମ୍ କରିବା ପାଇଁ ଚାହୁଁଛୁ ତାହେଲେ ଆମେ କୋଉଠିକି ଯିବା? Use the minus and plus symbol. ତାହେଲେ କଣ କରିବା? ମାଇନସ କିମ୍ବା ପ୍ଲସ୍ ସିମ୍ବଲ କୁ ଆମେ ୟୁଜ କରିବା। ଏବେ ଦେଖିଲେ ଏକ୍ସେଲ ର କିଛି ସର୍ଟକଟ କିଛି ନାହିଁ ଅଛି, ଅଲ୍ଟ କଣ୍ଟ୍ରୋଲ ସହିତ ମାଇନସ ଆଉ ଅଲ୍ଟ କଣ୍ଟ୍ରୋଲ ସହିତ ପ୍ଲସ୍ କୁ ମାରିଲେ ହବ, କିନ୍ତୁ ସେଇଟା ଆପଣଙ୍କ ସର୍ଟକଟ ରେ ଯାଇନି। କଣ ପାଇଁ କି ସେ ଥରେ ହିଁ ଜୁମ୍ ହେଇପାରେ, ଆଉ ଅଧିକା ଜୁମ୍ ହେଇପାରିବ ନାହିଁ। ତ ଇଏ ଆପଣଙ୍କ ପାଇଁ ଆମେ କୋଉଠିକି ଯାଇଥାଉ? ମାଇନସ ଆଣ୍ଡ ପ୍ଲସ୍ ଏଟା କୋଉଠି ଥାଏ? ଷ୍ଟାଟସ ବାର ଥାଏ। ଷ୍ଟାଟସ ବାର ଆମେ ଜାଣିଛେ ଏମିତି ତଳେ ଆପଣଙ୍କ ଏକ୍ସେଲ ୱିଣ୍ଡୋରେ ଆପଣଙ୍କ ଏମିତି ତଳେ ଆପଣଙ୍କ ଦେଖିବାକୁ ମିଳିବ ଷ୍ଟାଟସ ବାର। ସେ ଷ୍ଟାଟସ ବାର ହିଁ ଏଇଠି ଆପଣଙ୍କ ଦେଖିବାକୁ ମିଳେ। ଏଇଠି ଆପଣଙ୍କ ଥିବ ଏଠି ପ୍ଲସ୍ ବଟନ, ଏଠି ମାଇନସ ବଟନ ଥିବ, 0 ରୁ ନେଇକିରି ସରି 10 ରୁ ନେଇକିରି 400 ପର୍ଯ୍ୟନ୍ତ ଏଠି ଆପଣଙ୍କ ଲେଖାଥିବ। ଏଠି ଆପଣଙ୍କ ଭ୍ୟୁ ଅପସନ କିଛିଟା ଦେଖିବାକୁ ମିଳିବ। ତାପରେ ଏଠି ଆପଣଙ୍କ ଯେତେବେଳେ ଆମେ କୌଣସି ଡେଟାଟାକୁ ସିଲେକ୍ଟ କରେ ତାର ଆପଣଙ୍କ ମ୍ୟାକ୍ସିମମ୍, ମିନିମମ୍, କାଉଣ୍ଟ ହେଲା, ଏଇଗୁଡାକ ଆପଣ ଏଇଠି ଦେଖିବାକୁ ମିଳିବ। ତ ଇଏ ହଉଛି ଆପଣଙ୍କ କାହା ବିଷୟରେ ନା ଷ୍ଟାଟସ ବାର ବିଷୟରେ। ତ ଇଏ ହେଇଗଲା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ। ଆପଣ ଦେଖନ୍ତୁ ଏଇଟା ସେମ୍ ହିଁ ଆପଣଙ୍କ କ୍ୱେଶ୍ଚନ ଟା ମତେ ଯାହା ଲାଗୁଛି ରିପିଟ ହଉଛି। ଏକ୍ସେଲ କଲମ ଗୁଡାକ କୋଉଥିରେ ଆପଣଙ୍କ ଆଇଡେଣ୍ଟିଫାଇ ହେଇଥାନ୍ତେ? ତ କଲମ ଗୁଡାକ ଏବିସି ଦ୍ୱାରା ଆଇଡେଣ୍ଟିଫାଇ ହେଇଥାନ୍ତେ। ତ ଇଏ ହେଲା ଆପଣଙ୍କ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା ଦେଖନ୍ତୁ, ଏଇଠି ଦେଖିବେ question, wrong option related to cell. Excel ର ସେଲ୍ ବିଷୟରେ କୋଉଟା ରଙ୍ଗ ବୋଲି ସେ କହୁଛି। ଆଲଫାବେଟ, ବହୁତ ବଢିଆ, ଆଲଫାବେଟ। ଇଏ ଆପଣଙ୍କ ଏକ୍ସେଲ ସେଲ୍ ବିଷୟରେ wrong. Cell address is denoted as 1 2 3, ଏଇଟା ତ ଭୁଲ ଅଟେ, ଆଉ ପହିଲାଟା ହିଁ। ଆଉ ସେଲ୍ ଆଡ୍ରେସଟା ଆପଣଙ୍କୁ 1 2 3 ରେ ଡିନୋଟ ହେଇଥାଏ କି? ଏଇଟା ଫାର୍ଷ୍ଟ, ତା ଫାର୍ଷ୍ଟ ଲାଇନ ରେ ହିଁ ଆପଣଙ୍କ ଭୁଲ ଅଛି, ହଁ କି ନାଇଁ? Cell can contain text, yes, such as a letter, number and dates, ଇଏ ଠିକ ଅଛି। ଇଣ୍ଟରସେକ୍ସନ ରୋ କଲମ ଟାକୁ ସେଲ୍ ବୋଲି କୁହାଯାଏ। Cell address is denoted by 1 A1 A2 A3, ଇଏ ବି ଠିକ ଅଛି। ଦେଖାଯାଉନି, ଦେଖାଯାଉନି। ଦେଖ, ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ କ୍ୱେଶ୍ଚନ ଦେଖ, what is the minimum zoom percentage? Minimum zoom ଆମେ ଦେଖ ଏବେ ହିଁ 10%। ଆଚ୍ଛା, ଏ ଯୋଉ ଜୁମ୍ ର ଯୋଉ ଅପସନ ଟା ଥିଲା, ଏଇଟା ତ ଆମେ ଦେଖିଲେ କି ଷ୍ଟାଟସ ବାର ରେ ଆପଣଙ୍କ ଥାଏ। କୋଉଠି ଥାଏ? ଷ୍ଟାଟସ ବାର। ତା ସହିତ ଆଉ କୋଉଠି ଥାଏ ନା ଏଇଟା ଆପଣଙ୍କ ଭ୍ୟୁ ଟ୍ୟାବ ରେ ଥାଏ। କୋଉ ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳିବ ନା ଭ୍ୟୁ ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳିବ। ଓକେ, ନେକ୍ସଟ ଆମେ ଆସିବା କ୍ୱେଶ୍ଚନ। କ୍ୱେଶ୍ଚନ ଆପଣଙ୍କ କଣ ହେଲା ଦେଖ, କ୍ୱେଶ୍ଚନ କଣ ପଚାରୁଛି ଦେଖ, ଦେଖ କଣ ଆସିଲା। The data validation option is present in the dash tab. Data validation ର ତାର କାମଟା ଏବେ ଦେଖିଲେ। ଡେଟା ଭ୍ୟାଲିଡେସନ ଟା ଆମ କଣ କି ଗୋଟେ ସେଲ୍ ଭିତରେ କୋଉ ଟାଇପ ର ଡେଟାଟା ଏଣ୍ଟ୍ରି କରାଯାଇ ପାରିବ, ଏଇଠି ଆପଣ ରୁଲ ସେଟ୍ କରିପାରିବେ। ଆପଣ କହିବେ କି ଓନ୍ଲି ଗ୍ରେଟର ଦେନ୍ 50 ଏଇ ଡେଟାଟା ହିଁ ଲେଖିହେବ, 50 ତଳେ କିଛି ବି ଲେଖିପାରିବେ ନାହିଁ। ତ ଇଏ ଆପଣଙ୍କ ସେଲ୍ ଭିତରେ ଆପଣଙ୍କ ଭ୍ୟାଲିଡେସନ ଆପଣଙ୍କର ରୁଲ ଗୋଟେ ଦେଲେ।
ଏଟା କୋଉଠି ଦେଇହବ ନା ଡେଟା ଟ୍ୟାବରେ। ଏବେ ହିଁ ଟିକେ ଡେରି ପୂର୍ବରୁ ଆମେ ଦେଖିଲେ କୋଉ ଟ୍ୟାବରେ ନା ଡେଟା ଟ୍ୟାବରେ। କୋଉ ଟ୍ୟାବରେ ଦେଇହବ? ଡେଟା ଟ୍ୟାବରେ, ଡେଟା ଭ୍ୟାଲିଡେସନ। ଓକେ, ନେକ୍ସଟ ଆମେ ଆସ ଦେଖ କ୍ୱେଶ୍ଚିନ୍ କଣ ପଚାରୁଛି ଦେଖ। କ୍ୱେଶ୍ଚିନ୍ ପଚାରିଲା, dash tab in Excel ribbon bar provide tools to manage the worksheet appearance both on the screen and printed. This tool control theme setting, grid lines, page margin, object alignment and print area. କଣ ପଚାରିଲା ଦେଖ, ଡେସ୍ ଟ୍ୟାବ। ଆଚ୍ଛା, କୋଉ ଟ୍ୟାବ ବିଷୟରେ ପଚାରୁଛି, କୋଉ ଟ୍ୟାବରେ ଏଇ ସବୁ ଜିନିଷ ହେଇଥାଏ? ପେଜ ଲେଆଉଟ ବା ଲେଆଉଟ ଟ୍ୟାବରେ ଆପଣଙ୍କ ଥାଏ, ହଁ କି ନାହିଁ? ଆପଣଙ୍କ ପେଜର ମାର୍ଜିନ ହେଇଗଲା, ଗ୍ରିଡ ଲାଇନ୍ସ ହେଇଗଲା, ହେଲା। ତାପରେ ଆସିଲା ପ୍ରିଣ୍ଟ ଏରିଆ ହେଲା, ପ୍ରିଣ୍ଟ ଏରିଆ ଆମେ ସେଟ୍ କରିପାରିବା। ଏଇ ସବୁ ଆପଣଙ୍କ କୋଉଠି ଥାଏ ନା ଆପଣଙ୍କ ପେଜ ଲେଆଉଟରେ ଆପଣଙ୍କ ଦେଖିବାକୁ, କୋଉଠି ନା ପେଜ ଲେଆଉଟରେ ଦେଖିବାକୁ ମିଳିଥାଏ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question, tables created through the table feature. Table ଗୁଡାକ କ୍ରିଏଟ କରା ହୁଏ ଟେବୁଲ ଫିଚର ଟେବୁଲ ବୋଲି ଗୋଟେ ଫିଚର ଅଛି ଏକ୍ସେଲ, ସେଇଠିକି ଯାଇକରି ଆମେ ଟେବୁଲଟେ ତିଆରି କରେ, ହେଲା। Of MS Excel allow user to filter dash by different value. ଏଇଠି ଆପଣଙ୍କ ଫିଲ୍ଟର ଗୁଡାକ ଆପଣଙ୍କର ଦେଇଥାଏ। ତ ଫିଲ୍ଟର ଗୁଡାକ କେମିତି ସେଲ୍ ଆକାରରେ ଫିଲ୍ଟର ହବ ନା ରୋ ଆକାରରେ ନା କଲମ ଆକାରରେ? ତ ଯେତେବେଳେ ଟେବୁଲ ଆମେ ତିଆରି କରେ, ଏମିତି ଟେବୁଲ, ତ ସେଇ ଟେବୁଲର ଆପଣଙ୍କର ଏଇ ଯୋଉ ଆପଣଙ୍କ କଲମରେ ଥାଏ, ଏଇ ଟେବୁଲର କଲମରେ ଅଟୋମେଟିକାଲି ଗୋଟେ ଫିଲ୍ଟରଟେ ଆସିଯାଏ। କଣ ଆସିଯାଏ ନା ଗୋଟେ ଫିଲ୍ଟରଟେ ଗୋଟେ ଆପଣଙ୍କ ଆସେ। ତ କୋଉଠି ଏଇଟା ଆସେ? କଲମରେ। ତ କଲମ ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା, ରୋରେ ନୁହେଁ କଲମରେ। ଏମିତି ଆପଣଙ୍କ ଯେତେବେଳେ ଆମର ଦିଏ ଏଇଠି ଆପଣଙ୍କ ଗୋଟେ ଗୋଟେ କଲମରେ ଆପଣଙ୍କ କଣ ହେଇଯାଏ ନା ଏଇଠି ଆପଣଙ୍କ ଆସେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା? Question, what is the maximum zoom? Maximum zoom 400% ଏବେ ଆମେ ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। କ୍ୱେଶ୍ଚିନ୍ କଣ ପଚାରିଲା ଦେଖ, which of the following feature of Excel is used to quickly copy and paste content to adjacent cell in the same row or column? ସମାନ ରୋରେ କିମ୍ବା ସମାନ କଲମରେ ସେମ୍ ଯଦି ଆପଣଙ୍କ କଣ ହେଲା ନା କଣ୍ଟେଣ୍ଟଟାକୁ ପେଷ୍ଟ କରିବା ପାଇଁ ଚାହୁଁଛେ ଆଉ କପି ମାନେ କୁଇକଲି ଆପଣଙ୍କ କପି ଆଣ୍ଡ ପେଷ୍ଟ କରିବା ପାଇଁ ଚାହୁଁଛେ, ତାହେଲେ କାହାକୁ ୟୁଜ କରାଯିବ? ସେ କହୁଛି ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟର ତ ଫର୍ମାଟିଂଟା କପି କରିବେ, କଣ କପି ହେବ ନା ଫର୍ମାଟିଂଟା ବୋଲ୍ଡ ଇଟାଲିକ ଏଗୁଡାକ କପି ହେବ, ତ ଇଏ ହେବନି। ତାପରେ କହୁଛି କ୍ଲିୟର ଫର୍ମାଟିଂ। କ୍ଲିୟର ଫର୍ମାଟିଂରେ ତ ଫର୍ମାଟିଂଟା କ୍ଲିୟର ହେଇଯିବ, ତ ଇଏ ଅଟୋ ଫର୍ମାଟ। ଅଟୋ ଫର୍ମାଟ ଆନ୍ସର କଣ ହେଇଗଲା? Fill handle. Feel handle ଆମେ ଜାଣିଛେ କି ଆପଣଙ୍କର ଏକ୍ସେଲ ର ସିଲେକ୍ଟେଡ ସେଲ ର ତଳେ ବଟମ ରାଇଟ କର୍ଣ୍ଣରରେ ଗୋଟେ ରେକ୍ଟାଙ୍ଗୁଲାର ଆପଣଙ୍କର ଡଟ୍ ଦେଖିବାକୁ ମିଳେ। ୟାକୁ ହିଁ କଣ ବୋଲି କୁହାଯାଏ ନା ୟାକୁ କୁହାଯାଏ ଫିଲ୍ ହ୍ୟାଣ୍ଡେଲ ବୋଲି କୁହାଯାଏ, ଯାହାକୁ କି ଆମେ କପି କରିବା ପାଇଁ ତାକୁ ୟୁଜ କରାଯାଇଥାଏ, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ କଣ ଆସିଲା ଦେଖ, ଏଠି ଆମେ ଆସିବା, କଣ ଆସିଲା question? The zoom option in MS Excel appears in. Zoom option ଟା କୋଉଠି ଆପଣଙ୍କ ଆପିୟର ହୁଏ ବୋଲି ସେ କହୁଛି। ଜୁମ୍ ଅପସନ ଇଏ ଆମେ ଦେଖିଲେ ଷ୍ଟାଟସ ବାର ରେ ଆମର ହୁଏ, ତାହେଲେ ଆପଣଙ୍କ ଅପସନ ବି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା ଆପଣଙ୍କ ଦେଖ, ସେ କହୁଛି ଇଏ ବି ଆପଣଙ୍କ ସେମ୍ ଟା ହିଁ ଅଟେ କି? ଆଚ୍ଛା, ଜୁମ୍ ବାରଟା କୋଉଠି ଥାଏ? ନାଇଁ, ଅଲଗା ଟିକେ ଅଛି। ତ ଜୁମ୍ ବାରଟା ଆପଣଙ୍କ ସ୍କ୍ରିନ୍ ରହିଲା, ସ୍କ୍ରିନରେ ଏମିତି ରହିଲା, ତ ଏଇଠି ଆପଣଙ୍କ ଥାଏ ରାଇଟ ସାଇଡରେ ଆପଣଙ୍କ ବଟମରେ ଥାଏ, ମାନେ ବଟମ ରାଇଟ। ତାହେଲେ କଣ ହେଇଗଲା? ବଟମ ରାଇଟ, ମାନେ ଅପସନ କଣ ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା? The option of spell check can be selected from the option spell check ଆପଣଙ୍କ କୋଉଠି ହେବ ନା ରିଭ୍ୟୁ ଟ୍ୟାବ ରୁ ଆପଣଙ୍କ ହେଇପାରିବ। କୋଉଠି ହେବ ନା ରିଭ୍ୟୁ ଟ୍ୟାବ ରେ ହେବ। ଦେଖ କ୍ୱେଶ୍ଚିନ୍ କଣ ପଚାରୁଛି ଦେଖ question, which of the following is not an underline option available in the font tab of the format cell dialog box? Format cell dialog box, format cell dialog box ଯେତେବେଳେ ଆମେ କଥା କହୁଛେ, କଣ୍ଟ୍ରୋଲ ବଟନ ସହିତ 1 କୁ ପ୍ରେସ୍ କଲେ ଆପଣଙ୍କ ଆସିଥାଏ ଫର୍ମାଟ ସେଲ୍ ଡାଇଲଗ ବକ୍ସ ଆପଣଙ୍କ ଆସିଥାଏ। ଆମେ ଜାଣିଛେ କଣ୍ଟ୍ରୋଲ ବଟନ ସହିତ ପ୍ରେସ୍ କରିବା 1 କୁ, ତାହେଲେ ଫର୍ମାଟ ସେଲ୍ ଡାଇଲଗ ବକ୍ସ ଆପଣଙ୍କ ଆସିବ। ଆଚ୍ଛା, ଯେମିତିକି ଆପଣଙ୍କର MS ୱାର୍ଡରେ କିମ୍ବା ଆପଣଙ୍କର ପାୱାର ପଏଣ୍ଟରେ ଫଣ୍ଟ ଗ୍ରୁପରେ କୋଉଠି ଯିବା? ଫଣ୍ଟ ଗ୍ରୁପ ଆପଣଙ୍କ ଏମିତି ଥିବ, ଫଣ୍ଟ ଗ୍ରୁପ ଆପଣଙ୍କ ଥିବ, ଏଠି ଲେଖା ହେଇଥିବ ଫଣ୍ଟ, ଏଠି ବହୁତ ସାରା ଅପସନ ଥିବ। ଏଠି ଆପଣଙ୍କ ଡାଇଲଗ ବକ୍ସ ଲଞ୍ଚର ସିମ୍ବଲଟା ଥିବ, ୟାରି ଉପରେ କ୍ଲିକ୍ କଲେ ଫଣ୍ଟ ଡାଇଲଗ ବକ୍ସ ଓପେନ ହେବ। କିନ୍ତୁ ଏକ୍ସେଲ ରେ ଫଣ୍ଟ ଗ୍ରୁପରେ ଯେତେବେଳେ ଯିବେ, କୋଉଠି ଫଣ୍ଟ ଗ୍ରୁପରେ ଯେତେବେଳେ ଯିବେ ଆଉ ଏଇ ଡାଇଲଗ ବକ୍ସ ଲଞ୍ଚର ଉପରେ ଆପଣ କ୍ଲିକ୍ କରିବେ, ତାହେଲେ ଫଣ୍ଟ ଡାଇଲଗ ବକ୍ସ ଆସିବ ନାହିଁ। ସେଇ ଡାଇଲଗ ବକ୍ସ ର ନାଁ ହଉଛି ଫର୍ମାଟ ସେଲ୍ ଡାଇଲଗ ବକ୍ସ ବା ସେଲ୍ ଫର୍ମାଟ। ଆମର କଣ ଆସିବ ନା ସେଲ୍ ଫର୍ମାଟ, ଆମେ କହିବା ଫର୍ମାଟ ସେଲ୍। ଫର୍ମାଟ ସେଲ୍ ଏଇ ଡାଇଲଗ ବକ୍ସଟା ଆସିବ। ଫଣ୍ଟ ଡାଇଲଗ ବକ୍ସ ବୋଲି କିଛି ହିଁ ନାହିଁ ଏକ୍ସେଲ ରେ। ଏକ୍ସେଲ ରେ ଫଣ୍ଟ ଡାଇଲଗ ବକ୍ସ ବୋଲି କିଛି ଅପସନ ହିଁ ନାହିଁ। ସେଠି ଆପଣଙ୍କ ଫଣ୍ଟ ଡାଇଲଗ ବକ୍ସ ବଦଳରେ ଆପଣଙ୍କ ଆସିବେ ଫର୍ମାଟ ସେଲ୍ ଡାଇଲଗ ବକ୍ସ ଆପଣଙ୍କ ଆସିବ। ତ ଯେତେବେଳେ ଫର୍ମାଟ ସେଲ୍ ଡାଇଲଗ ବକ୍ସ ରେ ଯିବା, ସେଠି ଆପଣଙ୍କ ବୋଲ୍ଡ ହେଇଗଲା, ଅଣ୍ଡରଲାଇନ ହେଲା, ଇଟାଲିକ ହେଇଗଲା, ସବୁ ଆପଣଙ୍କ ଥାଏ। ତ ସେ କହୁଛି ଯେ ଅଣ୍ଡରଲାଇନ କଣ କଲା, ଅଣ୍ଡରଲାଇନ ର କୋଉ ଅପସନ ଟା ନାହିଁ। ତ ଏଠି ଆପଣଙ୍କର single accounting, double accounting, double triple। ଆଚ୍ଛା, ଏଠି ଆପଣଙ୍କ କହିଲା କି ଟ୍ରିପଲ ବୋଲି ସେମିତି କିଛି ଆପଣଙ୍କ ଅଣ୍ଡରଲାଇନ ନାହିଁ। ଅଣ୍ଡରଲାଇନ ମାନେ କଣ? ଗୋଟେ ଥିବ ନର୍ମାଲ ଅଣ୍ଡରଲାଇନ, ଏ ବି ଆପଣଙ୍କ ସି ଲେଖିଲେ ନର୍ମାଲ ଆପଣ ଅଣ୍ଡରଲାଇନ ଦେଲେ, ଇଏ ହେଲା ନର୍ମାଲ ଅଣ୍ଡରଲାଇନ। ଡବଲ ଅଣ୍ଡରଲାଇନ ମାନେ ଏ ବି ଆପଣଙ୍କ ସି ଲେଖିଲେ ଏଠି ଦୁଇଟା ଗାର ଆସିଲା, ଇଏ ହେଲା ଡବଲ ଅଣ୍ଡରଲାଇନ। ତାହେଲେ ଏଠି ଆପଣଙ୍କ ଆକାଉଣ୍ଟିଂ ସିଙ୍ଗଲ ଆଉ double, single accounting, double accounting ମାନେ କଣ? ଏଇ ଦୁଇଟା ବି ଥାଏ ଏକ୍ସେଲ ରେ, ଖାଲି ଥାଏ ଏଇଟା ଓନ୍ଲି ଏକ୍ସେଲ ରେ। ତ ୟାର ମାନେ କଣ? ଏକ୍ସେଲ ରେ ଆମର କଣ ହଉଛି କି ଆମେ ଏଇଠି ଆପଣଙ୍କର ଯେତେବେଳେ ଆମେ ଯାଉଛେ ନା ଡେଟା ଗୁଡାକ କାଲକୁଲେଟ କରାହଉଛି, ଆପଣଙ୍କର ଗଣା ହଉଛି, ହିସାବ କରାହଉଛି। ତ ହିସାବ କଲା ହେଲା ବେଳକୁ ଆପଣ ଦେଖିଥିବେ ଗୋଟେ ଆପଣଙ୍କର ଏମିତି ପ୍ରକାର ଅଣ୍ଡରଲାଇନ ଆସେ, ଲେଖା ହେଲା 142, ମାନେ ଟୋଟାଲ ଦେଲା ଭଳିକା ଗୋଟେ ତଳେ ଗୋଟେ ଅଣ୍ଡରଲାଇନ ଟେ ଆସେ, ଟୋଟାଲ ହେଲା ଟୋଟାଲ। ତ ଟୋଟାଲ ଅଣ୍ଡରଲାଇନ ଯଦି ଆମେ କହିବା, ସିଙ୍ଗଲ ବୋଲି କିଛି ଅଣ୍ଡରଲାଇନ ଥାଏ ନାହିଁ, ଖାଲି ସିଙ୍ଗଲ ବୋଲି କିଛି ଥାଏ ନାହିଁ, ତ ଖାଲି ଅଣ୍ଡରଲାଇନ ବୋଲି ଗୋଟେ ଥାଏ। ତ ଯେତେବେଳେ ଆମେ କହିବା ଆକାଉଣ୍ଟିଂ, ଯେତେବେଳେ ଆମେ କହିବା ଆକାଉଣ୍ଟିଂ ଅଣ୍ଡରଲାଇନ ଯେତେବେଳେ ଦିଆହବ, ସିଙ୍ଗଲ ଆକାଉଣ୍ଟିଂ ଅଣ୍ଡରଲାଇନ ମାନେ ଏଠି ଟୋଟାଲ ଦେଲା ହେଲା ଭଳିକା ଗୋଟେ ଲମ୍ବା ଅଣ୍ଡରଲାଇନ ଟେ ଗୋଟେ ଆସିବ ସେଲରେ, ଟୋଟାଲ ଦେଲା ଭଳିକା। ଏମିତି ନୁହେଁ କି ଏଠି ଆସିବ, ଏମିତି ନୁହେଁ, ପୁରା ଏମିତି ଲମ୍ବା ଟୋଟାଲ ସେଲଟା ଯାକରେ ପୁରା ଆପଣଙ୍କ ଅଣ୍ଡରଲାଇନ ଟା ଆସିବ। ଅଣ୍ଡରଲାଇନ ଟା ଆସିବ ତ ଏମିତି ଅଣ୍ଡରଲାଇନ ଟା ଏମିତି ପୁରା ଆସିବ, ଏଠି ପୁରା ଅଣ୍ଡରଲାଇନ ଟା ଆସିବ ନା କି ଏଠି ଆପଣଙ୍କର ଏ ବି ସି ଅଛି ତ ଅଣ୍ଡରଲାଇନ ଟା ଏଠି ଏମିତି ଆସିବ। ଏଇଟା ହଉଛି ନର୍ମାଲ ଅଣ୍ଡରଲାଇନ, ଏଇଟା ହେଲା ନର୍ମାଲ। ନର୍ମାଲ ଖାଲି ଅଣ୍ଡରଲାଇନ ଉପରେ କ୍ଲିକ୍ କରିବ, ଏଇଟା ହବ। ନର୍ମାଲ ଯିବ, ଡବଲ ଅଣ୍ଡରଲାଇନ ଉପରେ କ୍ଲିକ୍ କରିବ, ତ ଏଇଠି ଆପଣଙ୍କ ଦୁଇଟା ଅଣ୍ଡରଲାଇନ ଆସିବ। କିନ୍ତୁ ଯଦି ଆପଣଙ୍କ ସିଙ୍ଗଲ ଆକାଉଣ୍ଟିଂ ଅଣ୍ଡରଲାଇନ କରିବେ, ତାହେଲେ ଏମିତି ପୁରା ଟୋଟାଲ ସେଲଟା ଯାକ ଅଣ୍ଡରଲାଇନ ହେଇଯିବ। ଯେମିତି ଆକାଉଣ୍ଟ କଲେ ଟୋଟାଲ ଯେମିତି ହିସାବ କରା ହେଲା ବେଳକୁ ତଳେ ଗୋଟେ ଗାରଟା ପକା ହୁଏ। ଓକେ, ଡବଲ ହେଲେ କଣ ହବ? ସେମିତି ଆପଣଙ୍କ ଏଇ ତଳେ ପୁରା ଦୁଇଟା ଆପଣଙ୍କ ପୁରା ମୁଣ୍ଡରୁ ସେ ମୁଣ୍ଡକୁ ଆପଣଙ୍କ। ତ ଇଏ ହେଲା ଆପଣଙ୍କ ବି। କଣ ପାଇଁ ହେବନି? ବି କଣ ପାଇଁ ହେବନି? କଣ ପାଇଁ କି ଏଗୁଡାକ ସବୁ ଅଣ୍ଡରଲାଇନ ଅଟେ। ସେ କଣ ପଚାରୁଛି? ନଟ ଅଣ୍ଡରଲାଇନ ବୋଲି କହୁଛି, ସେଥିପାଇଁ ଏଟା ହବନି। କଣ ପାଇଁ କି ଏଗୁଡା ସବୁ ଅପସନ ଅଛି, ଏଗୁଡାକ ସବୁ ଅପସନ ଅଛି। ଆଉ ଗୋଟେ ଅପସନ ଅଛି ଖାଲି ଅଣ୍ଡରଲାଇନ ବୋଲି, ସିଙ୍ଗଲ ବୋଲି ତ କିଛି ଥାଏନି, ଅଣ୍ଡରଲାଇନ ବୋଲି ଖାଲି ଥାଏ, ମାନେ ସିଙ୍ଗଲ ଅଣ୍ଡରଲାଇନ ଯୋଉଟା ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ question. In Excel merge cell, merge cell option ଟା କୋଉଠି ଥାଏ? Merge cell option ଟି ଆପଣଙ୍କ ଆଲାଇନମେଣ୍ଟ ଗ୍ରୁପ ରେ ଥାଏ। ଦେଖିବା କୋଉଠି ଆପଣଙ୍କ ଆଲାଇନମେଣ୍ଟ ଗ୍ରୁପ ଅଛି। ଫର୍ମାଟିଂ ଟୁଲବାର ଦେଖିବା, ଏଠି ଅପସନ ରିଭ୍ୟୁ ଟ୍ୟାବ ବୋଲି ସେ କହିଲା, ପେଜ ଲେଆଉଟ ରେ ଥାଏ ନାହିଁ। Formatting toolbar, on the format cell dialog box, click the alignment tab। ଆଚ୍ଛା, ଏଠି ବି ଆପଣଙ୍କ ଥାଏ ଆଲାଇନମେଣ୍ଟ ଆପଣଙ୍କର ହେଲା। ତ ଫର୍ମାଟ ସେଲ୍ ଡାଇଲଗ ବକ୍ସ ରେ ଆପଣଙ୍କ ଯାଇକରି ସେଠି ବି ଆପଣଙ୍କ ଦେଖିବାକୁ ମିଳିଥାଏ ମର୍ଜ ସେଲ୍ ଅପସନ ଟା। ତାହେଲେ ଅପସନ କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। Which of the following feature of MS Excel is used to combine different selected cell into one large cell? ତାହେଲେ ୟାକୁ ଆମେ କଣ ବୋଲି କହୁଛେ? ମର୍ଜ ସେଣ୍ଟର। ତାହେଲେ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। ଅପସନ କଣ ହେଇଗଲା? ଅପସନ ଡି ହେଇଗଲା। ର୍ୟାପ ଟେକ୍ସଟ ମାନେ ତ ଆମେ ଦେଖିଲେ ଓଭରଲାପ ହେଇଯାଉଥିଲା, ଆମେ ର୍ୟାପ ଟେକ୍ସଟ କୁ ୟୁଜ କରିବା। କଣ୍ଡିସନାଲ ଫର୍ମାଟିଂ ତ ଆମେ ଦେଖିଲେ କଣ୍ଡିସନ ଦେଇକରି ଫର୍ମାଟିଂ ଦେଇପାରିବା। ଫର୍ମାଟ ଆଜ ଟେବୁଲ ବା ଆମେ କହିପାରିବା କଣ୍ଟ୍ରୋଲ ବଟନ ସହିତ ଆପଣ ଟି କୁ ପ୍ରେସ୍ କରିପାରିବା। କଣ କରିପାରିବା? ଫର୍ମାଟ ଆଜ ଟେବୁଲ କିମ୍ବା କଣ୍ଟ୍ରୋଲ ବଟନ ସହିତ ଟି କୁ ପ୍ରେସ୍ କଲେ ଆପଣଙ୍କର ଯାହା ବି ସିଲେକ୍ଟେଡ ଡେଟା ଗୁଡାକ ଟେବୁଲ ଫର୍ମାଟରେ ହେଇଯିବ। ଟେବୁଲ ଫର୍ମାଟରେ ହେଲେ ଅଟୋମେଟିକାଲି ଫିଲ୍ଟର ଗୁଡାକ କଲମରେ ଆପ୍ଲାଏ ହେଇଯାଏ। ଦେଖ next, remove all formatting from a selection.
ସିଲେକ୍ସନରୁ ପୁରା ଟୋଟାଲ ଫର୍ମାଟିଂ ଗୁଡ଼ାକ ହଟେଇବାର ସହିତ clear formatting, clear all formatting ଉପରେ ଆମେ କ୍ଲିକ୍ କରିପାରିବା, ହଁ କି ନାହିଁ? କ'ଣ କରାହବ? କ୍ଲିୟର ଅଲ୍ ଫର୍ମାଟିଂ। ତାମାନେ ଅପସନ୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଫର୍ମାଟ ପେଣ୍ଟର ଆମେ ଜାଣିଛେ, ଏଠି ପେଣ୍ଟ ବ୍ରଶ ସିମ୍ବଲ ଆପଣଙ୍କ ଦେଖିବାକୁ ମିଳେ। ଫର୍ମାଟ ପେଣ୍ଟର ଆପଣଙ୍କ କୋଉ ସିମ୍ବଲ ଦେଖିବାକୁ ମିଳେ ନା ପେଣ୍ଟ ବ୍ରଶ ସିମ୍ବଲ ଆପଣଙ୍କ ଦେଖିବାକୁ ମିଳେ। କୋଉଠି ନା ଫର୍ମାଟ ପେଣ୍ଟରରେ ଆପଣଙ୍କର ହେଲା। ନେକ୍ସଟ ଆପଣଙ୍କ ଦେଖ, In Excel, things like sum, count and average of immediately selected cell. Selected cell ଗୁଡାକର ଆପଣଙ୍କର, selected cell ଗୁଡାକର ଆପଣଙ୍କର sum, count, average ଏଇଗୁଡାକ କୋଉଠି ଦେଖାଯାଏ? ମାନେ କି ଚାଲ, ମୁଁ ଏଇଟା ଆପଣଙ୍କ Excel ର ସିଟ୍ ଅଟେ। ସିଟ୍ ରେ ଆପଣଙ୍କ ଏଠି ଲେଖା ହେଇଛି 5, ଏଠି 3, ଏଥିରେ 7 ଲେଖା ହେଲା। ତ ୟାକୁ ଆପଣଙ୍କ ଏଇଠି ଆକୁ ଏମିତି ଆପଣଙ୍କ ସେଲ୍ ଗୁଡାକ ଏମିତି ଆପଣଙ୍କ ଅଛି, ବହୁତ ବି ଅଛି। ମୁଁ ଏତିକିକୁ ସିଲେକ୍ଟ କଲି, ତାହେଲେ ଏଇ ସିଲେକ୍ଟେଡ ସେଲ୍ ମାନଙ୍କର ଏଭରେଜଟା କୋଉଠି ଦେଖାଯିବ? ଅଟୋମେଟିକାଲି ବିନା ଫର୍ମୁଲା ଆପ୍ଲାଏ କରିକି ତାର ଏଭରେଜଟା। ତାପରେ ଆମର କଣ ଦେଖାଲା? ସମ ମିଶେଇବା, ମିଶେଇଲେ ଆପଣଙ୍କ କେତେ ଅଛି? 15 ହଉଛି ଆପଣଙ୍କର, ହେଲା ତ? ତ 15 ଏଭରେଜ ହେଲେ ଆପଣଙ୍କ କେତେ ଆସିବ? 5 ଆପଣଙ୍କ ଆସିବ। ତ ଏଇଗୁଡାକ କୋଉଠି ଲେଖା ହବ? ଅପସନ ଏ, ଷ୍ଟାଟସ ବାର। ବହୁତ ବଢିଆ। ଏଇଟା ଆପଣଙ୍କ କୋଉଠି ଥାଏ ନା ଷ୍ଟାଟସ ବାର ଆପଣଙ୍କ ଥାଏ। ନେକ୍ସଟ ଆପଣଙ୍କ ଦେଖ, ଜଲ୍ଦି। When you right click and select the format cell, right click କରିବ, ତାପରେ format cell ଆପଣଙ୍କ ଯାଉଛନ୍ତି, ତାପରେ which of the following tab is not visible? ତାହେଲେ କୋଉଟା ଦେଖାଯିବ ନାହିଁ? ଫଣ୍ଟ ଦେଖାଯିବ। ଫର୍ମାଟ ସେଲ୍ ରେ ଆପଣଙ୍କ ଫଣ୍ଟ ଦେଖାଯିବ, ଆଲାଇନମେଣ୍ଟ ଦେଖାଯିବ, ବର୍ଡର ଦେଖାଯିବ, ସିଟ୍ ଦେଖାଯିବ ନାହିଁ, ହେଲା କି ନାହିଁ? ନେକ୍ସଟ ଦେଖ, କ୍ୱେଶ୍ଚନ କଣ ପଚାରିଲା? Excel quickly format a range of cell and convert it to by table choosing field. କଣ ଲେଖା ହେଲା କି which of the following feature of Excel is used to quickly format a range of cell? Range of cell ଟାକୁ quickly format କରିଦେବ and convert it to table, ଆଉ ତାକୁ convert କରିଦେବ ଗୋଟେ table କୁ by choosing a predefined table style. Predefined, ଆଗରୁ ଡିଫାଇନ୍ଡ ହେଇଥିବା ଟେବୁଲ ର ଷ୍ଟାଇଲ ଗୁଡାକରେ ଆପଣ ୟାକୁ ଚୁଜ୍ କରିଦେବେ। ଏଇଟା ଷ୍ଟାଇଲ ବୋଲି ଗୋଟେ ଗ୍ରୁପ ଥାଏ ଏକ୍ସେଲ ରେ, ସେଇଠି ଆପଣ କରିହେବ। ଆମେ କଣ କରିବା? ଫର୍ମାଟ ଆଜ୍ ଟେବୁଲ କୁ ଯାଇକିରି ଆମେ ଫର୍ମାଟିଂ କରିପାରିବା ବା ତାକୁ କଣ୍ଟ୍ରୋଲ ବଟନ ସହିତ ଆପଣ ଟି ହେଲେ ଫର୍ମାଟ ଆଜ୍ ଟେବୁଲ ହେଲା। ଏଟା format, sorry, style dialog box, style ଗ୍ରୁପରେ ଆପଣଙ୍କ ଦେଖିବାକୁ ମିଳିବ। ନେକ୍ସଟ ଆପଣ ଦେଖ, କ୍ୱେଶ୍ଚନ କଣ ପଚାରିଲା? In Excel, in which of the following, in which of the, sorry, which group of the home tab is format cell dialog box? Format cell dialog box ଟା କଣ ଲେଖା ହେଇଛି ଆପଣଙ୍କର? ଫର୍ମାଟ ସେଲ୍ ଡାଇଲଗ ବକ୍ସ ଟା କୋଉଠି ଥାଏ? କୋଉଠି ଆପଣ ଥାଏ ଫର୍ମାଟ ସେଲ୍ ଡାଇଲଗ ବକ୍ସ ଟା? C, font. ଏବେ ହିଁ ଆମେ ଦେଖିଲେ ଫର୍ମାଟ ସେଲ୍ ଡାଇଲଗ ବକ୍ସ ଟା କୋଉଠି ବାହାରିବ? ଫଣ୍ଟ। ଫଣ୍ଟରେ ଆପଣଙ୍କର ଫଣ୍ଟ ଆପଣ ଯାଉଛନ୍ତି ଫଣ୍ଟ ଗ୍ରୁପରେ, ଏଇଟା ହେଲା ଫଣ୍ଟ ଗ୍ରୁପ। ଫଣ୍ଟ ଗ୍ରୁପରେ ଏଇଠି ଆପଣଙ୍କର ଏମିତି ତୀର ଚିହ୍ନ ଥାଏ, ଡାଇଲଗ ବକ୍ସ ଲଞ୍ଚର ଥାଏ। ୟାରି ଉପରେ କ୍ଲିକ୍ କରିବେ ହେଲେ ଆପଣଙ୍କର ଫଣ୍ଟ ଡାଇଲଗ ବକ୍ସ ଆସିବ ନାହିଁ। ଏଇଟା ଓନ୍ଲି ୱାର୍ଡରେ ଆଉ ପାୱାର ପଏଣ୍ଟରେ ଆସେ। ଏକ୍ସେଲରେ ଫଣ୍ଟ ଡାଇଲଗ ବକ୍ସ ବୋଲି ହିଁ କିଛି ନଥାଏ। ଆଉ ଏଠି ଆପଣଙ୍କ କ୍ଲିପ ବୋର୍ଡ ଥିବ, ଏଠି ଆପଣଙ୍କ କ୍ଲିପ ବୋର୍ଡ ଥିବ, କ୍ଲିପ ବୋର୍ଡର ଅପସନ ଥିବ, ଏଠି ଆପଣଙ୍କ ଅପସନ ଥିବ। ତ ଏଇଠି ଆପଣଙ୍କ କ୍ଲିକ୍ କରିବେ ଫଣ୍ଟ ଡାଇଲଗ ବକ୍ସ ଆସିବ ନାହିଁ। ସେ କଣ ଆସିବ? ସେ ଡାଇଲଗ ବକ୍ସର ନାଁ କଣ ଆସିବ? ଫର୍ମାଟ ସେଲ୍ ଡାଇଲଗ ବକ୍ସ ଆସିବ। କୋଉ ଡାଇଲଗ ଆସିବ? ଫର୍ମାଟ ସେଲ୍ ଡାଇଲଗ ଆସିବ। ତାର ସର୍ଟକଟ ହେଲା କଣ୍ଟ୍ରୋଲ ବଟନ ସହିତ 1। କଣ୍ଟ୍ରୋଲ ସହିତ କାହାକୁ ପ୍ରେସ୍ କରାଯାଏ? 1। କଣ୍ଟ୍ରୋଲ 2 ପ୍ରେସ୍ କଲେ କଣ ହୁଏ ଟିକେ କମେଣ୍ଟରେ ଜଣାଇଲ। କଣ୍ଟ୍ରୋଲ 2 କୁ ପ୍ରେସ୍ କଲେ କଣ ହୁଏ? କଣ୍ଟ୍ରୋଲ 3 କୁ କଲେ କଣ ହୁଏ? 4 କୁ କଲେ କଣ ହୁଏ? 5 କୁ କଲେ କଣ ହୁଏ? 6 କୁ କଲେ କଣ ହୁଏ? କମେଣ୍ଟରେ ଟିକେ ଜଣାଅ। କଣ୍ଟ୍ରୋଲ 1 ରୁ ନେଇକରି 6 ପର୍ଯ୍ୟନ୍ତ। ହଁ, କଣ୍ଟ୍ରୋଲ 2 ରେ ଆପଣଙ୍କର ରିନେମ୍ ହଉଛି। ନୂଆ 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 ନୂଆ, ये तो लेटेस्ट न्यूज है। କରେଣ୍ଟ ଆଫେୟାର୍ସ ରେ ଏଇଟା ଚେଞ୍ଜ ହେଇଯାଇଛି କି? ଏବେ ଆସିଛି କି? F2 F2 କାହିଁ କହୁଛ ତମେ ମାନେ? କଣ୍ଟ୍ରୋଲ 1 ସହିତ ପଚାରିଲି, କଣ୍ଟ୍ରୋଲ ସହିତ 1, 2, 3, 4, 5, 6।
କଣ୍ଟ୍ରୋଲ 1ରେ ଫର୍ମାଟ ସେଲ୍ ଡାଇଲଗ ବକ୍ସ ଆସେ। କଣ୍ଟ୍ରୋଲ 2ରେ କ'ଣ ଆସେ? କଣ୍ଟ୍ରୋଲ 3ରେ କ'ଣ? ଏକ୍ସେଲରେ F1 F2 ମୁଁ କହୁଛି। F1 ବହୁତ ବଢ଼ିଆ, F1 F2 ଠିକ କହିଲା। F1 F2 ପଚରା ହଉନି, ପଚରା ହଉଛି control 1, control plus 2, control plus 3, control plus 4, control plus 5, control plus 6। ୟାରେ କ'ଣ ହୁଏ, ଏଇଟା ପଚରୁଛି। ଜଲ୍ଦି ଏଇଟା କହିଦିଅ, ତାପରେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ପଢିଲା ପରେ ଆଜି ସରିବ। କାଲି ତାପରେ ଫର୍ମୁଲା ବିଷୟରେ ପଢିବା। କଣ୍ଟ୍ରୋଲ 2ରେ ମୁଁ କହିଦେବି, ତମର ଏକ୍ଜାମଟା ବି କହିବାର ନାହିଁ, ମୁଇଁ ଲେଖିଦେବି ବୋଲେ। ତମର କମ୍ପ୍ୟୁଟରର ଏକ୍ଜାମଟା ମୁଇଁ ଲେଖିଦେବି, ରିଜନିଂରଟା ସନ୍ଦୀପ ସାର୍ ଯାଇକି ଲେଖିଦେବେ, ଓଡ଼ିଆର ସନ୍ଦୀପ ସାର୍ ଲେଖିଦେବେ। କଣ୍ଟ୍ରୋଲ 1 ହେଲା ଫର୍ମାଟ ସେଲ୍ ଡାଇଲଗ ବକ୍ସ ଆସିବ। ବୋଲ୍ଡ ହେବ, ଇଟାଲିକ୍ ହେବ, ଅଣ୍ଡରଲାଇନ୍ ହେବ, ଷ୍ଟ୍ରାଇକ୍ ଥ୍ରୁ ହେବ, ଶୋ ଆଣ୍ଡ ହାଇଡ୍ ହେବ। କଣ୍ଟ୍ରୋଲ 0ରେ କ'ଣ ହୁଏ, କଣ୍ଟ୍ରୋଲ 9ରେ କ'ଣ ହୁଏ ଜଣା? ହଁ, ବହୁତ ବଢ଼ିଆ ପାୟଲ, ଆପଣ କହିଲେ। କଣ୍ଟ୍ରୋଲ 0ରେ କ'ଣ ହୁଏ, କଣ୍ଟ୍ରୋଲ 9ରେ କ'ଣ ହୁଏ? ହଁ, ହଉ, ମ୍ୟାଥ୍ କ୍ଲାସଟା 4 କି 5ଟା ବେଳକୁ ଗୋଟେ ହେବ, ହେଲା ନା? ଏଇଟା ପରା ମାରୁଛି 5ଟାରେ, 5ଟାରେ, 5 ଘଟିକା, ଦିବା 5 ଘଟିକା। ଏଥର କ୍ୱେଶ୍ଚିନ୍ ଆନ୍ସରଟା ଦିଅ ଜଲ୍ଦି। ସେମାନେ କହିଲେ ଯେ ଆପଣ କହିଦନୁ ବୋଇଲେ ଏଇଗୁଡ଼ାକ ଲେଖିଦେବ। ମୁଁ କହିଲି ରିଜନିଂରଟା ରିଜନିଂ ସାର୍ ତମର ଏକ୍ଜାମଟା ଲେଖିଦେଇଯିବେ, କମ୍ପ୍ୟୁଟରଟା ମୁଇଁ ଲେଖିଦେଇଯିବି, ଓଡ଼ିଆଟା ଓଡ଼ିଆ ସାର୍ ଲେଖିଦେଇଯିବେ।
ଲେଖିଦେବି ପିଲାମାନଙ୍କର 20ରୁ 20 ମାର୍କ ସମସ୍ତେ ପାଇବ।
ମୁଁ ବି ଲେଖିଦେବି।
100ରୁ 100।
କଣ୍ଟ୍ରୋଲ 0ରେ ଆମେ ସେଦିନ ପଢିଥିଲେ ରୋ, ସରି, କଲମ, କଲମଟାକୁ ହାଇଡ୍ ମରା। କଣ୍ଟ୍ରୋଲ 9ରେ ହେଉଛି ରୋଟାକୁ ହାଇଡ୍ ମାରିବ। କେମିତି ମନେ ରଖିବ? ମନେ ଏଇଟା ବତେଇଥିଲି, 9ଟା ରୋରେ ଆସିବ। ଦେଖନ୍ତୁ ଭୁଲ କି ଠିକ? ଭୁଲ ଠିକ ଅଛି। ରୋଟା ହାଇଡ୍ ମାରିବ, ଠିକ। ଦେଖ ପରା, ଏଇଟା ରୋ 9ଟା କୋଉଠି ଅଛି କି? 9ଟା ରୋରେ ଆସେ। 1 2 3 4 ଏଗୁଡ଼ାକ ରୋରେ ଥାଏ କି ନାହିଁ? ତ 9 ବୋଲି ଗୋଟେ ରୋ ଅଛି, 0 ବୋଲି କିଛି ରୋ ନାହିଁ କି କଲମ ବି ନାହିଁ। ତ ସେଇ ହିସାବରେ ମନେ ରଖିଦେଲ, 9ଟା ହଉଛି ରୋରେ ଆସିବ, ନା ରୋ ହାଇଡ୍ ର ଆସିବ, ହାଇଡ୍। ଆଉ ମୋର କିଛି ଥିଓରି ସରିନି, ପ୍ରାକ୍ଟିସ ସେଥିପାଇଁ ପ୍ରୋବ୍ଲେମ ହଉଛି। ଥିଓରିଟା ପଢ ଘାଇଁ ଘାଇଁ କରି। ସ୍ୱାଗତିକା, ତମେ ପୁରା ସୈନିକ ବେଚରେ କେନ୍ତା ତମ ପାଖରେ ହେବା ନାହିଁ। ତମେ ଦେବଗଡ଼ିଆ ଟୁକେଲଟା ହେଇକରି ତମେ ଏନ୍ତା କର ହେବା ଆମର ପାଖର ଆଖରଟା ତମେ। ଏଇଠି ଦେଖ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ଆଜିର ଶେଷ କୋଶ୍ଚିନ୍। ବେଶୀ ବଢ଼ିଗଲା ନାଇଁ, ସେଟା ହୁଏ ନାଇଁ, ଟିକେ ତିଆରି ହେଇଯାଇଛି। ଏ ପଢିଦେମେ, ଏତିକି ପାୱାର ନାଇଁ।
ଓଡ଼ିଆ ପିଲା ଭଲ ଆନ୍ସର ଦିଅ।
ଦେଖ, ଏଇ କୋଶ୍ଚିନ୍ଟା ହଉଛି ଆଜିର ଶେଷ କୋଶ୍ଚିନ୍। ସି ମାରିଲ, ସି। ଖାଲି ତ ସି ରେ ଗଲା ଆନ୍ସର, ଖାଲି ସି। ଯେନ୍ଟା ବୋର୍ଡ ଦେଖିଲ ଖାଲି ଏଇଟା ମାରିଦେଲ। ହଉ ଦେଖ, ଏଇଟା ହଉଛି C. Which of the following option is used to display all the number between 1234 ରୁ 5000, ମାନେ 5555 in green? ମାନେ ସେଲ୍ ଭିତରେ ଲେଖା ହେଇଛି ଅଲଗା ଅଲଗା ଭ୍ୟାଲୁ, ବାକି ସେଇମାନଙ୍କ ଭିତରୁ 1234 ଆଉ ତମର ଏଇ ଭିତରେ ଯିଏ ବି ତମ ପାଖରେ ଅଛି ନମ୍ବର, ସେଇଗୁଡାକ ସବୁ ଗ୍ରୀନ ହେଇଯିବ, ଗ୍ରୀନ କଲର ସବୁ ଗୁଡାକ ହେଇଯିବ। ବାକି ଗୁଡାକର ଆମେ କଥା ଜାଣିନେ, ବାକି ସେଇ ଗୁଡାକ ଖାଲି ଗ୍ରୀନ ହେବା। ତାହେଲେ କଣ ଗ୍ରୀନ କଲର ଆମେ ଦେବା? ତାମାନେ ଆମେ ଫଣ୍ଟର କଲରଟା ଦଉଛେ। ଫଣ୍ଟର କଲର ମାନେ ଏଇଟା କଣ ହେଇଗଲା? ଫର୍ମାଟିଂ ହେଇଗଲା। ଫର୍ମାଟିଂ ଦିଆ ହଉଛି, ବାକି କଣ୍ଡିସନ ଲଗେଇକି ଏଇ ଭିତରେ ଥିଲେ ତାকে ଗ୍ରୀନ କଲର କରାହବା, ଏଇ ଭିତରେ ଥିଲେ ତାକେ ବୋଲ୍ଡ କରାହବା, ଏଇ ଭିତରେ ଥିଲେ ଇଟାଲିକ କରାହେଲା।
କି ଏଇଟାଠୁ ଉପରେ ଥିଲେ, କି ଏଇଟାଠୁ ତଳେ ଥିଲେ, କି ଏଇଟାର ଇକ୍ୱାଲ ଟୁ ଥିଲେ, ତାମାନେ କଣ୍ଡିସନ ଲଗେଇକିରି ଆମେ ଏଠି ଫର୍ମାଟିଂଟା ଆପ୍ଲାଏ କରିବା। ତାହେଲେ ଇଏ କଣ୍ଡିସନାଲ ଫର୍ମାଟିଂରେ ହେଇଯିବା। ଏଠି ଦେଖ କେମିତି କଣ୍ଡିସନାଲ ଫର୍ମାଟିଂ, ଏଠି ୟୁଜ the if function, A function ଏଥିରେ ହୁଏ ନାହିଁ, ହେଲା କି ନାହିଁ? ତାପରେ use the normal formatting command. Normal formatting କରମା ତ ସବୁକେ ଦେଖି ଦେଖି ଗୋଟେ ଗୋଟେ କେ ଆମେ ଦେଖି ଦେଖି। Select the cell containing number between 0 and 100। 0 and 100 ଏଟା କେନ୍ ଆଡୁ ଆସିଲା? ତ ଆମେ କେନ୍ଠିକେ ଯିବା? ୟୁଜ ଦ କଣ୍ଡିସନାଲ ଫର୍ମାଟିଂ। କୋଉଠିକି ଯିବା? କଣ୍ଡିସନାଲ ଫର୍ମାଟିଂ। କଣ୍ଡିସନାଲ ଫର୍ମାଟିଂ ଯେନ୍ଟା କି ଆମ ପାଖେ ଷ୍ଟାଇଲ ଗ୍ରୁପରେ ଥାଏ ହୋମ ଟ୍ୟାବରେ। ଆଉ ଏଠି ଯାଇକିରି ଆମେ ଚୁଜ୍ କରିବା କି ବିଟୱିନ୍ ବୋଲି ଗୋଟେ ଅପସନ ଆସିବ, ଏଇଟା ଆମେ ଯେଟା ଆମେ କରିଦେଲେ ଅପସନ ଏ। ଓକେ, ଠିକ ଅଛି, ହେଲା। ଆଜିର ସେସନଟା ଏଠି ଏଣ୍ଡ କରିବା। ମାଇକରେ ବି ଚାର୍ଜ ସରିଗଲାଣି, ତ ରହୁଛି, ନମସ୍କାର। ପଢା ଜୋରଦାର।